ନମସ୍କାର ବନ୍ଧୁଗଣ, ମୁଁ ଯୋଗେନ୍ଦ୍ର କୁମାର ସେନାପତି ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ କାର୍ଯ୍ୟକ୍ରମରେ ଆପଣମାନେ ଆଜି ଜାଣିପାରିବେ ଯେ ଆମର ଯେଉଁ ସ୍ମାର୍ଟ କୋର୍ସ ଲଞ୍ଚ କରାଯାଇଥିଲା, ସେଇ ସ୍ମାର୍ଟ କୋର୍ସରେ ଯୋଉ ଆମର ଛାତ୍ରୀ ସୌମ୍ୟା ପ୍ରିୟଦର୍ଶିନୀ ପାତ୍ର ଭୁବନେଶ୍ୱରରୁ ଆଡମିସନ କରିଥିଲେ, ସେ ତାଙ୍କ ମାଙ୍କ ସହିତ ଏଇ କ୍ଲାସ କରିଥିଲେ। ଏଇ କ୍ଲାସ କରିବା ଦ୍ୱାରା କଣ ସବୁ ସମସ୍ୟାର ସମାଧାନ ହେଇପାରିଛି ଆଉ କଣ ସେ ବେନିଫିଟ ପାଇଛନ୍ତି, ଏଇ କ୍ଲାସ କରିବା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କ ପକ୍ଷରେ କାହିଁକି ଜରୁରୀ, ଆମେ ସେ ବିଷୟରେ ଜାଣିବା। ତ ମୋର ଅନୁରୋଧ ରହିବ ଆପଣମାନଙ୍କୁ ଯେ ଏଇ କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଯେ ନିଜ ପୁଅ ଝିଅଙ୍କୁ ଏଇ ସ୍ମାର୍ଟ କୋର୍ସ କରିବା କାହିଁକି ନିହାତି ଭାବେ ଜରୁରୀ। ତ ସୌମ୍ୟା ପ୍ରିୟଦର୍ଶିନୀ ପାତ୍ରଙ୍କୁ ମୁଁ ସ୍ୱାଗତ ଜଣାଉଛି। ସୌମ୍ୟା ପ୍ରିୟଦର୍ଶିନୀ ପାତ୍ର ହେଲା ଆମ ଛାତ୍ରୀ। ୟେସ୍, ସୌମ୍ୟା ପ୍ରିୟଦର୍ଶିନୀ, ନିଜର ପରିଚୟ।
ନମସ୍କାର।
ନମସ୍କାର।
ମୁଁ ସୌମ୍ୟା ପ୍ରିୟଦର୍ଶିନୀ ପାତ୍ର, ଭୁବନେଶ୍ୱର ଖୋର୍ଦ୍ଧାରୁ କହୁଛି। ମୁଁ 12th ଶ୍ରେଣୀରେ ସାଇନ୍ସ ଷ୍ଟ୍ରିମ୍ ନେଇକି ପାଠ ପଢୁଛି।
ସୌମ୍ୟା ପ୍ରିୟଦର୍ଶିନୀ, ୟେସ୍, କୁହନ୍ତୁ।
ମୁଁ ଆଜ୍ଞା ସାର୍, ମୁଁ ମୋ ଭଉଣୀ ଦିବ୍ୟ ଶକ୍ତି କ୍ଲାସ କରିବା ପରେ ତାର ବେନିଫିଟ ଦେଖିକି ମୁଁ ବହୁତ ଇଚ୍ଛା କରିଥିଲି ମୁଁ ବି ଯେମିତି ଦିବ୍ୟ ଶକ୍ତି କରିବି। ମୁଁ ଟ୍ରାଏ ବି କରିଥିଲି 3 ମାସ, ବଟ୍ ମତେ ଫଳାଫଳଟା ମିଳିନଥିଲା। କିନ୍ତୁ ହଁ, କନସେନ୍ଟ୍ରେଟେଡ ଟା ରହୁଥିଲା ମୋର ପଢା ପ୍ରତି। ସ୍ନିଗ୍ଧା ଯେତେବେଳେ ଦିବ୍ୟ ଶକ୍ତି କଲା, ତା ଦ୍ଵାରା ମୁଁ ସ୍ମାର୍ଟ କୋର୍ସ ବି ପାଇଥିଲି। ମତେ ବେନିଫିଟ ମିଳିଥିଲା ସ୍ମାର୍ଟ କୋର୍ସ କ୍ଲାସ କରିବା ପାଇଁ। ତ ମୁଁ କ୍ଲାସ କରିଛି ଆଉ ମତେ ବହୁତ କିଛି ବେନିଫିଟ ମିଳିଛି। ଲାଇକ୍ ମୋର ଫାର୍ଷ୍ଟ ହେଲା କନଫିଡେନ୍ସ ଲେଭେଲ ବଢିଛି। ମନେକର ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ତ ମୁଁ ଡ୍ୟାନ୍ସ ପରଫର୍ମ କରିବା ପାଇଁ ତ ମୁଁ ଷ୍ଟେଜକୁ ଗଲେ ଯାହାକୁ ବି ଡର ଲାଗେ, ମନରେ ଭୟ ଥାଏ, ବଟ୍ ମୋର ଏବେ କିଛି ବି ସେମିତି ରହୁନି। କନଫିଡେନ୍ସ ଲେଭେଲ ବହୁତ ବଢିଛି, ପଢା ପ୍ରତି କନସେନ୍ଟ୍ରେଟେଡ ଲେଭେଲ କନସେନ୍ଟ୍ରେଟେଡ ପୁରା ରହୁଛି। ବହୁତ କିଛି ବେନିଫିଟ ହେଇଛି। Thank you, smart course.
ସମସ୍ୟା କଣ ସବୁ ଥିଲା, ଯାହାକି ବର୍ତ୍ତମାନ ସେ ସବୁ ସମସ୍ୟା ଆଉ ନାହିଁ, ସ୍ମାର୍ଟ କୋର୍ସ କରିବା ଫଳରେ ଦୂର ହେଇପାରିଛି?
ସମସ୍ୟା ଲାଇକ୍ ପାଠ ପଢା ପ୍ରତି କିଛି ସମସ୍ୟା ଥିଲା। ମାନେ ଯିଏ ବି ଦେଖିଲେ, କାରଣ +2 ସେକେଣ୍ଡ ଇୟର ହେଲାଣି, ପଢା ପଢି ପଢା ପଢ, ଯେତେବେଳେ ବି ଟିକେ ସମୟ ପଢ ପଢ, ମାନେ ପଢିବ ହିଁ ପଢିବ, ଖାଲି ଘୋଷିଦବ। ତ ମୁଁ ଏଇ ସ୍ମାର୍ଟ କୋର୍ସ ପାଇବା ପରେ ଘୋଷା ପାଠ କେବେ ଜାଣିଲିନି। ପାଠକୁ କେମିତି ଆମେ ଏନ୍ଜୟ କରିକି ମନେ ରଖିବା, କେମିତି ସହଜରେ ମନେ ରଖିବା, ସେମିତି ସବୁ ଉପାୟ ପାଇଛି। ଆଉ ମୋର ସେଇଗୁଡିକରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ପଢାପଢିରେ। ମୁଁ ଶୀଘ୍ର ପାଠ ପଢାକୁ ମନ ବି ରଖିପାରୁଛି। ଯୋଉଟା ମୋର ଅଧଘଣ୍ଟାରେ ମନେ ରଖିବା ଲାଗେ, ଏବେ ମୁଁ 15 ମିନିଟ 20 ମିନିଟ ଭିତରେ ବି ଶୀଘ୍ର ମନେ ରଖିଦଉଛି। ତାର ଦି ଦିଟା କ୍ୱେଶ୍ଚିନ୍ ମନେ ରଖିଦଉଛି। ଆଉ ମତେ ବହୁତ ବେନିଫିଟ କରିଛି ଏଇ ସ୍ମାର୍ଟ କୋର୍ସ।
ପରସେଣ୍ଟେଜ କିଛି ବଢିଛି କି? ମାନେ ସ୍ମାର୍ଟ କୋର୍ସ ପୂର୍ବରୁ କେତେ ରହୁଥିଲା ପରସେଣ୍ଟେଜ, ବର୍ତ୍ତମାନ କେତେ ରହୁଛି ପରସେଣ୍ଟେଜ?
ସାର୍, ମୋର ତ +2 ଫାର୍ଷ୍ଟ ଇୟର ଲାଷ୍ଟ ବେଳକୁ ମୁଁ ଜଏନ୍ ହେଇଛି। ତ ମୋର ସେତେବେଳୁ ଏକ୍ସାମ ଯାହା ହେଇଛି, ଅବଶ୍ୟ କମ ମାର୍କ ଅଛି, କାରଣ ସେତେବେଳୁ ବି ପାଠ କମ ନଥିଲା, ଘୋଷି ଦେଇଥିଲି ତ ପାଠ ଗୁଡାକ, ତ ଏତେ ଭଲସେ ପଢିନି। କିନ୍ତୁ ଏବେ +2ରେ ଯୋଉ ଆମର ମନ୍ଥଲି ଏକ୍ସାମ ହେଇଛି, କ୍ଲାସ ଟେଷ୍ଟ ହେଇଛି, ମୋର ଆପ୍ରୋକ୍ସିମେଟଲି କିଛିଟା ଜିନିଷରେ ଫୁଲ ଫୁଲ ଅଛି ଆଉ କିଛିଟା ଜିନିଷରେ ମାନେ 1-2 ମାର୍କ କମ ଅଛି। ତ ମୋର ପରସେଣ୍ଟେଜ ବି ବହୁତ ଭଲ ଇମ୍ପ୍ରୁଭ ହେଇଛି। ଆଶା କରୁଛି ମୋର ବୋର୍ଡ ଏକ୍ସାମ ବି ବହୁତ ଭଲ ହବ।
ବହୁତ ବଢିଆ।
ଏଇ ସ୍ମାର୍ଟ
ଓକେ, ଯଦି ଆମେ ଦେଖିବା ହାର୍ଡଲି ମାନେ 10%, 20% ଗ୍ରୋଥ ହେଇଥିବ, ମାନେ ଲାଷ୍ଟ ଇୟର କୁ ଇୟର। ବାହାର କରିନା।
ସେମିତିରେ ହେଲେ, ସେମିତି ଯଦି ମୁଁ ମୋ ନିଜ ଅନୁସାରେ କହିବି, +2 ଫାର୍ଷ୍ଟ ଇୟର ଏକ୍ସାମ ନେଇକି କହୁଛି, ଆମର ତ 10th 9th mark ମିଶିକି ହେଇଥିଲା। ତ +2 ଫାର୍ଷ୍ଟ ଇୟର ମାର୍କ ଦେଖିକି ଗଲେ, ମୁଁ ତାକୁ ଯେତିକି କାଉଣ୍ଟ କରିଛି, I think ମୋର 75% ଖଣ୍ଡେ ଥିବ। ବହୁତ କମ ଥିଲା ସେତେବେଳକୁ। ତାପରେ ଏବେ ଯାହା ମାସିକ ଏକ୍ସାମ ହେଇଛି, ମୋର ସବୁତକ ମିଶିକି, ମାନେ ଓରାଲ ପୁରା ମିଶିକି ହବ 85% ପାଖାପାଖି ହବ, 85 ୟା 83% ପାଖାପାଖି ହବ। ମୁଁ କରିଥିଲି ମୁଁ ମୋ ନିଜ ଯୋଉ ଇଏ କରିକି।
ବହୁତ ବଢିଆ। ତ ପାଠଟା ଆଗରୁ କେମିତି ଥିଲା, ଏବେ କେମିତି ଅଛି? ପାଠ ମନେ ରଖିବା, ନମ୍ବର ଆଣିବା କଣ କଷ୍ଟ?
ଏବେ କଷ୍ଟ ନାହିଁ, ଆଗରୁ କଷ୍ଟ ହଉଥିଲା ମତେ। ଏବେ ଭାବେ, ଆଗରୁ ଭାବିଥିଲି ଏ ପାଠଟା ଅଛି, ସେ ଏତିକ ପାଠ ହେଲେ ମତେ ଏମିତି ଲାଗେ ଏତେ ପାଠ ଅଛି ମୁଁ ପଢିପାରିବିନି, କାରଣ ଏତିକ ପାଠରେ ବି ବହୁତ କନସେପ୍ଟ ଥାଏ। କିନ୍ତୁ ଏବେ ପାଠ ପଢାରେ ଏତେ ମାନେ ମଜାଦାର ହେଇକି ପଢାଟା ହଉଛି, ମତେ ଆଉ କଷ୍ଟ ଲାଗୁନି ଯେ ହଁ, ଏଇଟା ଏମିତି କଷ୍ଟ ଥିଲା, ସେଇଟା ସେମିତି କଷ୍ଟ ଥିଲା, ତ ମୁଁ ମନେ ରଖିପାରିବିନି। ତ ଏବେ ଏତେ ପାଠ ହେଲେ ବି ମୁଁ ତାକୁ ଏତେ କରି କରି ହିଁ ମନେ ରଖିଦିଏ। ମୋର ବହୁତ ଶୀଘ୍ର ପାଠ ପଢା ମନେ ରହୁଛି। ମତେ ଲଙ୍ଗ କ୍ୱେଶ୍ଚନ ପଢିବାକୁ ଟେନସନ ହୁଏନି, ସର୍ଟ କ୍ୱେଶ୍ଚନ ପଢିବାକୁ ଟେନସନ ହୁଏ। ଏବେ ଯୋଉଟା କାଢେ ମନ ଦେଇକି ପଢିଦେଲେ ବି ହେଇଯାଏ। ଆଉ ମୁଁ ଘୋଷୁନି ଆଗର ଭଳି ପାଠ ପଢାକୁ।
ଆଜିକା ଡେଟରେ ଦେଖିବାକୁ ଗଲେ ପିଲାମାନେ ମାନେ ସକାଳେ ଟ୍ୟୁସନ, ପୁଣି ଦିନ ବେଳେ ସ୍କୁଲ କିମ୍ବା କଲେଜ, ପୁଣି ସନ୍ଧ୍ୟା ବେଳେ ଟ୍ୟୁସନ, ମାନେ ପୁରା ସକାଳେ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ବିଜି ରହନ୍ତି। ଏତେ ସମୟ ଭିତରେ ସମୟ କେମିତି ବାହାର କରୁଥିଲେ ସ୍ମାର୍ଟ କୋର୍ସ ପାଇଁ?
ସାର୍, ସ୍ମାର୍ଟ କୋର୍ସ ଗୋଟେ ଏମିତିଆ କ୍ଲାସ ଯୋଉଟା କି ଆମେ କ୍ଲାସ ବୋଲି କହିବାନି, ଗୋଟେ ଏଣ୍ଟରଟେନମେଣ୍ଟ। ଆମେ ନିଜ ଲାଇଫରେ କିଛି ଏଣ୍ଟରଟେନମେଣ୍ଟ ପାଇଁ କିଛି ସମୟ ତ କାଢି ପାରୁଛେ, ତ କାହିଁକି ଏଇଟା ପାଇଁ ଆମେ ଏଣ୍ଟରଟେନମେଣ୍ଟ? ମୁଁ କେବେ ଭାବିନି ଏଇଟା ଗୋଟେ କ୍ଲାସ ମତେ ଆଜି କରିବାକୁ ପଡିବ, ବାଧ୍ୟ ବସିବାକୁ, ସେମିତି କିଛି ନାହିଁ। Just like entertainment. ମୁଁ ଏଣ୍ଟରଟେନମେଣ୍ଟ କରିକି ଯାଇଛି କ୍ଲାସକୁ ମୋର, ବାସ୍। ଆଉ ଟାଇମ କାଢିବାକୁ ମାନେ ନାହିଁ, ଆଜି ଅଛି ମାନେ ଆଜି ହିଁ କାଢିଦିଅ। ବେଳେ ବେଳେ ତ ଭୁଲିଯାଏ ଆଜି ଥିଲା ନା କାଲି ଥିଲା ବୋଲି, ସେଥିପାଇଁ ସବୁଦିନ ଲଗେଇ ବସି ପଡେ, ଆଜି ହବ କ୍ଲାସ, ଆଜି ହବ। ତାପରେ ମନେ ପଡେ ନାଇଁ, ଆଜି ହବନି, କାଲି ଥିଲା। ଏମିତି ହେଇକି ଏଣ୍ଟରଟେନମେଣ୍ଟ କ୍ଲାସ ସାର୍, କିଛି ମାନେ ଟାଇମ କାଢିବାକୁ ପଡୁନି। ଆଗରୁ ଭାବୁଥିଲି, ମାନେ ଫାଷ୍ଟ ଫାଷ୍ଟ ଭାବୁଥିଲି କ୍ଲାସ କରିବାକୁ ପଡିବ, ମୁଁ ତ ଟ୍ୟୁସନରୁ ଆସିନଥିବି। ତାପରେ ଯେତେବେଳେ ଶୁଣିଲି ଯେ ସ୍ମାର୍ଟ କୋର୍ସ ଖାଲି ମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ସେଇଠି ପ୍ୟାରେଣ୍ଟସ ବି ବସୁଛନ୍ତି, ତ ମୁଁ ଭାବିଲି ମୁଁ ନଥିଲେ ମା କିଛି ସମୟ ବସି ପଡିବେ, ତାପରେ ଆସି ମୁଁ ବସିଯିବି, କିଛି ଟାଇମ ବାହାରି ପଡୁଥିବ। ଫିର ବି ଫାଷ୍ଟ ଫାଷ୍ଟ ଗୋଟେ ଦିନ ମତେ ଲାଗିଲା ହବନି ହବନି, ବଟ୍ ତାପରେ ମୋର ଅଭ୍ୟାସ ଯେମିତି ହେଇଗଲା ନା, ଆଉ କିଛି ଲାଗିଲାନି।
ସାଧାରଣତଃ
ଟାଇମ ତା ବାହାରି ପଡିଲା।
ତ ସାଧାରଣତଃ ସ୍କୁଲରେ ଟିଚର ମାନେ ମଧ୍ୟ କହନ୍ତି ସିରିୟସଲି ପାଠ ପଢାପଢି କରିବା ପାଇଁ, ଘରେ ବାପା ମା କହନ୍ତି, ସାଙ୍ଗସାଥି ମଧ୍ୟ ସିରିୟସଲି ପଢାପଢି କରିବା ପାଇଁ ଆଡଭାଇସ କରନ୍ତି। ତ ଏଇଭଳି କ୍ଷେତ୍ରରେ ଆପଣ କହୁଛନ୍ତି ସ୍ମାର୍ଟ କୋର୍ସ ଏଣ୍ଟରଟେନମେଣ୍ଟ କରୁଥିଲେ, ଆପଣ ଏନ୍ଜୟ କରୁଥିଲେ, ତ ଏନ୍ଜୟ କରି କଣ ପାଠ ପଢି ହବ?
ହଁ, କାହିଁକି ନୁହଁ? ଏନ୍ଜୟ କରିବା ଆମେ ସବୁ କରିପାରିବା। ଏନ୍ଜୟ କରିକି ପିଲାମାନଙ୍କୁ, ଆମେ ସିନା ବଡ ହେଇଯାଇଛୁ ବୋଲି ଆମ ପାଠ ପଢାଟା ଅଧିକ ହେଇଯାଇଛି, କିନ୍ତୁ ଛୋଟ ପିଲାମାନଙ୍କୁ ଆଜି କଣ ଏନ୍ଜୟ କରିକି ପାଠ ପଢା ନା ସେମାନେ ପୁରା ସିରିୟସଲି ବସନ୍ତି। ଆମେ ବୁଝୁଛୁ ହଁ, ପାଠଟା ଅଛି, ସିରିୟସଲି ବସିବାକୁ ପଡିବ, କିନ୍ତୁ ନା, ମୁଁ କହିବି ଜମା ସିରିୟସଲି ବସିବା ଦରକାର ନାହିଁ। ଯେମିତି ଆମେ ଛୋଟବେଳୁ ଏଣ୍ଟରଟେନମେଣ୍ଟ କରିକି ପାଠ ପଢାକୁ ମନେ ରଖୁଥିଲେ, ପଢୁଥିଲେ, ଏବେ ବି ସେମିତି ହିଁ ପଢିବା, ତ ଆମର ଶୀଘ୍ର ପାଠ ପଢା ମନେ ରହିବ।
ଏଥିରେ ପାଠ ପଢାରେ ସ୍ମାର୍ଟ କୋର୍ସ କେମିତି ହେଲ୍ପ କରେ? ମାନେ କ୍ୱେଶ୍ଚିନ୍ ଆନ୍ସର ମନେ ରଖିବାରେ, ବିଟ୍ କ୍ୱେଶ୍ଚିନ୍ ହେଲା, ସର୍ଟ କ୍ୱେଶ୍ଚିନ୍ ହେଲା, ଲଙ୍ଗ କ୍ୱେଶ୍ଚିନ୍ ହେଲା, ହେଲ୍ପ କରେ ସ୍ମାର୍ଟ କୋର୍ସ?
ୟେସ୍ ସାର୍, ବହୁତ ହେଲ୍ପ କରିଛି। ଯେତେବେଳେ ଆମର ଛୋଟ ଛୋଟ ଟେକ୍ନିକ ବି, ଆମର ସ୍ମାର୍ଟ କୋର୍ସର ଛୋଟ ଛୋଟ ଟେକ୍ନିକ ବି ପାଠ ପଢାରେ ମତେ ବହୁତ ହେଲ୍ପ କରିଛି। ସବୁ ଟେକ୍ନିକ, ଏମିତି ଲଙ୍ଗ କ୍ୱେଶ୍ଚିନ୍ ମନେ ରଖିବା ପାଇଁ, ଲଙ୍ଗ କ୍ୱେଶ୍ଚିନ୍ ଆମର ବହୁତ ବଡ ବଡ ଥାଏ, ତାକୁ ତ ମନେ ରଖିବା ମୁଁ ଆଗରୁ ଘୋଷୁଥିଲି, ଯୋଉଟା କି ମୋର କମ ପରସେଣ୍ଟେଜ ରହିଥିଲା। ଏବେ ମୁଁ ଘୋଷୁନି ବୋଲି ମୋର ଭଲ ପରସେଣ୍ଟେଜ ଆସୁଛି। ମୁଁ ସେଇଆ ହିଁ ଭାବୁଛି, କାରଣ ଘୋଷା ପାଠ ଦିନ ମୋର ଘୋଷା ପାଠ ଜମା ହୁଏନି। ସେଥିପାଇଁ ସ୍ମାର୍ଟ କୋର୍ସ ୟୁଜ, ମାନେ ସ୍ମାର୍ଟ କୋର୍ସର ସବୁ ତରିକାକୁ ୟୁଜ କରିକି ତାକୁ ମଜାଦାର କରିକି ପାଠ ପଢାକୁ ମନେ ରଖିଛି, ମତେ ବହୁତ ହେଲ୍ପ କରିଛି।
ଏଇ କ୍ଲାସରେ ଆପଣ କହିଲେ ପ୍ୟାରେଣ୍ଟସ ମଧ୍ୟ କ୍ଲାସ କରୁଥିଲେ, ପ୍ୟାରେଣ୍ଟସ କଣ କ୍ଲାସ କରିବା ଜରୁରୀ?
ପ୍ୟାରେଣ୍ଟସ କ୍ଲାସ କରିବା ଜରୁରୀ, ହଁ ଜରୁରୀ। ସବୁ ଏଇ କ୍ଲାସ ବୋଲି ନାହିଁ, ପିଲାମାନଙ୍କୁ ଯଦି କିଛି କ୍ଲାସ ଦିଆଯାଉଛି ତାହେଲେ ପ୍ୟାରେଣ୍ଟସ ବି ରହିବା ଜରୁରୀ। ପ୍ୟାରେଣ୍ଟସ ମାନେ ରୁହନ୍ତିନି, କୁହନ୍ତି ସେମାନେ କାମ ଅଛି, କିନ୍ତୁ ଏଇ କ୍ଲାସ ଏତେ ଏଣ୍ଟରଟେନମେଣ୍ଟ କ୍ଲାସ, ପ୍ୟାରେଣ୍ଟସ ମାନଙ୍କୁ ନିଜ ଆଡକୁ ଏଇ କ୍ଲାସ ଟାଣି ଆଣେ ପ୍ୟାରେଣ୍ଟସ ମାନଙ୍କୁ ଆସିକି ବସିବା ପାଇଁ। ଯୋଉ ପ୍ୟାରେଣ୍ଟସ ବସିନାହାନ୍ତି ସେ କେବେ କହିବେନି ଇଏ ଏଣ୍ଟରଟେନମେଣ୍ଟ କ୍ଲାସ ବୋଲି। ଯେ କ୍ଲାସକୁ ବସିଛି, କ୍ଲାସକୁ ଫିଲ୍ କରିଛି, କ୍ଲାସର ମଜା ନେଇଛି, ସବୁ କ୍ଲାସକୁ ବୁଝିଛି, ଯାହା ବି କରିଛି, ସାର୍ଙ୍କର କଥା ଭଲସେ ଶୁଣିଛି, ସେଇ କ୍ଲାସ କେବେ ମିସ୍ କରିବନି ସିଏ। ପ୍ୟାରେଣ୍ଟସ କରିବା ନିହାତି ଦରକାର।
ପ୍ୟାରେଣ୍ଟସ
ଯେତିକ ଷ୍ଟୁଡେଣ୍ଟଙ୍କର ଇମ୍ପୋର୍ଟାଣ୍ଟ ହଉଛି,
ୟେସ୍।
ସେତିକ ପ୍ୟାରେଣ୍ଟସଙ୍କର ବି ହଉଛି।
ସାଧାରଣତଃ ଦେଖିବା ଆମେ ପ୍ୟାରେଣ୍ଟସଙ୍କ ପାଖରେ ସମୟର ଘୋର ଅଭାବ। ତ ଏଇଭଳିଆ କ୍ଷେତ୍ରରେ ଆପଣଙ୍କ ପ୍ୟାରେଣ୍ଟ ମାନେ ସଫିସିଏଣ୍ଟ ସମୟ ପାଉଥିଲେ? ସେ ହାଉସ ୱାଇଫ ଅଛନ୍ତି ଆପଣଙ୍କ ମାମା?
ଆଜ୍ଞା, ମୋ ମା ହାଉସ ୱାଇଫ ଅଛନ୍ତି। ସିଏ ରାତି ବେଳା ସମୟ ମାନେ ଆମର ସ୍ମାର୍ଟ କୋର୍ସ ଟାଇମ ଯେତେବେଳେ ହଉଥିଲା, ଫାଷ୍ଟ ଫାଷ୍ଟ ତ ସେଇ ବି ସମୟ ପାଉନଥିଲେ, କହୁଥିଲେ ମୁଁ କ୍ଲାସରେ ବସି ପାରିବିନି, ଆଉ ମୁଁ କ୍ଲାସ ଲଗେଇକି ବସି ପଡିବି, ତୁ ଆସିଲେ କ୍ଲାସ କର। ମୁଁ କହିଲି ଦେଖ, ଟ୍ରାଏ କରିବା, ବସିବା ଦି ଜଣ। ସାର୍ କହିଛନ୍ତି ପ୍ୟାରେଣ୍ଟସ ବି ବସିବାକୁ ତ କିଛି କାରଣ ଥିବ, କିଛି ଏଣ୍ଟରଟେନମେଣ୍ଟ ଥିବ, ସେ କ୍ଲାସକୁ ଟାଣି ଆଣିବ। ମୁଁ ଯେତେବେଳେ ବସିଲି ତ ମୁଁ କହିଲି ମା ତମେ ବି ଆସ। ମା ଯେତେବେଳେ ରୁହନ୍ତି ସେ ବି ଆସନ୍ତି, ସେ ଖାଲି ଶୁଣନ୍ତି। ମୁଁ କହିଲି ନାଇଁ, ତମେ ଶୁଣିବା ଦରକାର ନାହିଁ, ଆସିକି ବସ। ସେ ଯେତେବେଳେ ଥରେ ଦିଥର ବସିବା ଆରମ୍ଭ କଲେ, ତାପରେ ତାଙ୍କୁ ବି ଇଚ୍ଛା ହେଲାନି ଛାଡିକି ଯିବାକୁ। ତ ସେ କ୍ଲାସ ଟାଣି ଆଣିବ, ପ୍ୟାରେଣ୍ଟସକୁ ବି ଟାଣି ଆଣିବ, ଯେମିତି ପିଲାକୁ ଟାଣି ନଉଛି କ୍ଲାସ।
ଆପଣଙ୍କ ମାମାକୁ ଆମେ ଦେଖିଛୁ, ସେ ରାତି 11:30 ପର୍ଯ୍ୟନ୍ତ ଆପଣଙ୍କର ଯୋଉ ବିଜନେସ, ଯୋଉ ମେଡିକାଲ ଷ୍ଟୋର ଅଛି, ସେ ମେଡିକାଲ ଷ୍ଟୋର ସମ୍ଭାଳନ୍ତି ଆପଣଙ୍କ ବାବାଙ୍କ ସହିତ। 11:30 ପର୍ଯ୍ୟନ୍ତ ଷ୍ଟୋର ମଧ୍ୟ ଓପେନ ଥାଏ। ସେ ଷ୍ଟୋରରେ ଥାଇକି ମଧ୍ୟ କ୍ଲାସ କରନ୍ତି।
କ୍ଲାସ କରନ୍ତି ମାମା।
ତ କଣ ଅନୁଭବ ଫିଲ୍ କରୁଥିଲେ ଯେତେବେଳେ ମାମା ଏପଟେ ଲୋକଙ୍କୁ ମେଡିସିନ ମଧ୍ୟ ଦଉଥିଲେ, ଏପଟେ ପେମେଣ୍ଟ ରଖୁଥିଲେ, ଜିନିଷ ପତ୍ର ଦେବା ନେବା କରୁଥିଲେ, ତା ବାଦ ମଧ୍ୟ ଏଇଠି ବସୁଥିଲେ, କ୍ଲାସ କରୁଥିଲେ, କିଛି ଅସୁବିଧା ହେଇନି?
ସାର୍, ଅସୁବିଧା ଫାଷ୍ଟ ଫାଷ୍ଟ ତ ଫିଲ୍ ହେଲା, ମାନେ ହଠାତ୍ କ୍ଲାସ ଇଆଡେ କରିବାର ଅଛି, ସିଆଡେ ଇଏ କରିବା। ସେତେବେଳେ କଣ ଆମେ ଜାଣିନଥିଲୁ କ୍ଲାସର ଏଣ୍ଟରଟେନମେଣ୍ଟ କ୍ଲାସ କି କ୍ଲାସ ତ କ୍ଲାସ। କ୍ଲାସ ମାନେ ଆମେ ଯେତେବେଳେ ନୂଆ ନୂଆ ଗୋଟେ ଜିନିଷ ଜାଣିବୁ, ଏଇଟା ଗୋଟେ କ୍ଲାସ ଅଛି, ତ ପିଲା ସିରିୟସ ହେଇଥାନ୍ତି। କ୍ଲାସ ଅଛି ମାନେ କ୍ଲାସ ପୁରା ସିରିୟସଲି ବସିବା ଦରକାର। ବଟ୍ ଏଇ କ୍ଲାସକୁ ଆସିଲା ପରେ, ଫାଷ୍ଟ ଗୋଟେ କ୍ଲାସ କରିବା ପରେ ଆଉ ଇଚ୍ଛା ହେଲା ଯେ ଇଏ ସିରିୟସ କ୍ଲାସ, ଇଏ ଏଣ୍ଟରଟେନମେଣ୍ଟ କ୍ଲାସ ହେଇଗଲା ମୋ ପାଇଁ। ମା ପାଇଁ ଟିକେ ପରେ ହେଇଛି, କାରଣ ସିଏ ଯେତେବେଳେ ଦୋକାନ ଆଉ କ୍ଲାସ କରୁଥିଲେ, ତ ସିଏ କ୍ଲାସର ମଜାଟା ନେଇ ପାରିନାହାନ୍ତି। ତ ସିଏ ଯେତିକ ବି ନେଇଛନ୍ତି, ଯୋଉ ଟିକେ ଟିକେ ସମୟ ବସୁଥିଲେ, ମା ପରେ ମତେ କହୁଥିଲେ ଆଜି କ୍ଲାସରେ କଣ ହେଇଛି, କଣ କରାହେଇଛି। ତ ମୁଁ ବି ମାଙ୍କୁ ବୁଝଉଥିଲି, ଆଇଦର ମୁଁ କରିନଥିବି ତ ସିଏ ବି ମତେ ବୁଝେଇବେ। ତ ଏଇଟା ଗୋଟେ ଆଦାନ ପ୍ରଦାନ ହେଇଯାଏ, ତ କିଛି ସମୟ ନିଜ ଭିତରେ ବି ବାହାରି ପଡେ କ୍ଲାସ ପାଇଁ ବୋଲି। ତ ଫାଷ୍ଟ ଫାଷ୍ଟ ମାଙ୍କୁ ଟିକେ କଷ୍ଟ ହେଇଥିଲା କ୍ଲାସ କରିବା ପାଇଁ, ବଟ୍ ପରେ fully acquainted with this class, ଆଉ ତାପରେ ପ୍ରୋବ୍ଲେମ ହେଇନି କିଛି।
ତ ମାଙ୍କ ଭିତରେ କଣ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି? ଯେମିତି ଆପଣଙ୍କର କନଫିଡେନ୍ସ ବଢିଲା, ଡର ଦୂର ହେଲା, ସେମିତି ମାଙ୍କ ଭିତରେ କଣ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି?
ସାର୍, ଫାଷ୍ଟ କଥା ମା ବହୁତ ଚିଡଚିଡ ହଉଥିଲେ, ମାନେ ରାଗୁଥିଲେ। ସବୁ ମା ବାପା ସେଇଆ ହୁଅନ୍ତି, ପିଲା ଯଦି ପାଠ ନ ପଢିବ ତ ସେଇଆ ହିଁ କହିବେ। ମୋ ବାବା କି ବହୁତ ରାଗୁଥିଲେ, ପାଠ ପଢ, ପାଠ ପଢ। ଟିକେ କଣ ଦେଖିଦେଲେ, ମୋବାଇଲ ଯଦି ଦେଖୁଥିବି, କଣ ଦେଖୁଥିବି, ପାଠ ପଢ, ମୋବାଇଲ ଦେଖିବାର ନାହିଁ। ମୋବାଇଲ ଦେଖିଲେ କଣ, ଝିଅ ପିଲା ଯାହାବି କଣ ନା କଣ ୟୁଟ୍ୟୁବ ଆମେ ଦେଖିଦବୁ, ମନା ନାହିଁ। ୟୁଟ୍ୟୁବ ମୁଁ ସର୍ଟସ ଦେଖେ, କିଛି ଫ୍ୟାକ୍ଟ ଦେଖେ। ତ ମା ସେତେବେଳେ ଦେଖିଲେ ବି ମୋ ଉପରେ ବହୁତ ଚିଡ ଥିଲେ କି ପାଠ ପଢୁନୁ, ଇଏ ପଢୁନୁ। ତ ଏବେ ଏଇ କ୍ଲାସ କରିବା ପରେ ମୁଁ ଦେଖୁଛି ମାଙ୍କର ଟିକେ ମାନେ ରାଗ ଭାବଟା କମିଛି ଯେତେବେଳେ, କାରଣ ରାଗ ଭାବଟା କମିବାର କାରଣ ମୁଁ ଯାହା ଫିଲ୍ କରିଛି, କ୍ଲାସ କରିବା ଦ୍ଵାରା ମା ଆଉ ମୋ ଭିତରେ କୋଅର୍ଡିନେସନ ଟା ଯେତିକ ଥିଲା ଏବେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ତ ଏବେ ସିଏ ବୁଝୁଛନ୍ତି, ସିଏ ନିଜେ ବି କ୍ଲାସ କରୁଛନ୍ତି, ମାନେ ଏଇ ଏଣ୍ଟରଟେନମେଣ୍ଟ କ୍ଲାସ କରୁଛନ୍ତି ଆଉ ସିଏ ନିଜେ ବି ଜାଣୁଛନ୍ତି ମୋ ଫ୍ୟାକ୍ଟ ଦେଖୁଛି କି କଣ କରୁଛି, ଫୋନ ଧରୁଛି କି କଣ କରୁଛି। ସେ ନିଜେ ମାନେ ମୋ ସହିତ ବି ଆକ୍ୱେଣ୍ଟେଡ ଅଛନ୍ତି। ଆଚ୍ଛା, ଏଇଟା କରୁଛୁ, ହଉ ମତେ ହେଲେ ଦେଖା, ତାହେଲେ ମୁଁ ହେଲେ କରିବି। ତ ମୋ ସହିତ ପୁରା ସେ ମିଶି ଯାଇଛନ୍ତି, ତ ଆଉ କିଛି ପ୍ରୋବ୍ଲେମ ହଉନି କି କିଛି ରାଗ ରହୁନି। କିଛି ସିରିୟସ କଥା ହେଲେ ରାଗନ୍ତି, ମନା ନାହିଁ, ସେଟା ତ ସବୁ ପ୍ୟାରେଣ୍ଟସ ରାଗିବେ। ବଟ୍ ସେ ଛୋଟ ଛୋଟ କଥାରେ ବି ମା ରାଗୁଥିଲେ କି ଇଟ୍ସ ମାନେ ଚିଡା ଭାବଟା ଯୋଉ ରହୁଥିଲା, ଟେନସନ ଯୋଗୁଁ ଯୋଉ ଚିଡା ଭାବଟା ରହୁଥିଲା, ଏବେ ସେଇଟା ଆଉ ରହୁନି ମାଙ୍କର। ମୁଁ ବହୁତ ହାପି ଅଛି ସେଇଟାରେ ପାଇଁ।
ପାଠ ପଢା ଉପରେ ବାପା ମା ବହୁତ ଚିନ୍ତିତ ଥାନ୍ତି।
Yes sir.
ମା ବାବା କେମିତି ଏବେ ଚିନ୍ତିତ ଅଛନ୍ତି ନା କନଫିଡେନ୍ସ ବଢିଗଲା ସେମାନଙ୍କର ଯେ ସ୍ମାର୍ଟ କୋର୍ସ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଏବଂ ତାଙ୍କ ଝିଅଙ୍କୁ ହେଲ୍ପ କରିବ?
ସାର୍, ସିଏ ନିଶ୍ଚିତ ଅଛନ୍ତି ଯେ ସ୍ମାର୍ଟ କୋର୍ସ ହେଲ୍ପ କରିବ। ଖାଲି ଟିକେ ଚିନ୍ତା ଅଛି ମୋର ବୋର୍ଡ ଏକ୍ଜାମ ବୋଲି ସେ ଟିକେ ଆଉ ଟିକେ ସିରିୟସ ହେଇଯାଉଛନ୍ତି। ତ ବୋର୍ଡ ଏକ୍ଜାମ ତ ଟିକେ ସିରିୟସଲି ପାଠ ପଢା କର। ମୁଁ କହିଲି ଠିକ ଅଛି, ପଢିବା, କାଇଁ ପଢିବାନି। ମୁଁ ସବୁ ଜିନିଷ ଏଣ୍ଟରଟେନମେଣ୍ଟ ଲେଭେଲ ନଉଛି, କିଛି ଜିନିଷ ସିରିୟସଲି ନଉନି। କାରଣ କିଛି ଜିନିଷ ଯଦି ସିରିୟସଲି ନେବି ତାହେଲେ ସେଟାକୁ ହାସିଲ କରିବା ସହଜ ହବନି ମୋ ପାଇଁ। ଏଣ୍ଟରଟେନମେଣ୍ଟ କରିକି ନେଲେ ସେ ଜିନିଷ ମତେ ବହୁତ ସହଜ ଅଛି ମନେ ରଖିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ, ସବୁ ଜିନିଷ ସହଜ ହଉଛି ସେ।
ଏବେ ଯେମିତି ଆମର ସ୍କୁଲ ପ୍ରୋସେସ କିମ୍ବା ଟ୍ୟୁସନ ପ୍ରୋସେସ, ମାନେ ବାରମ୍ବାର ପଢିବେ, ବାରମ୍ବାର ଲେଖିବେ, ମାନେ ଯୋଉଟା କି ଆଜି ପର୍ଯ୍ୟନ୍ତ 5 ବର୍ଷ, 10 ବର୍ଷ, 15 ବର୍ଷ ହେଲା ଅଭ୍ୟାସରେ ପଡିଥିଲେ, ତ ସେଇ ଅଭ୍ୟାସକୁ ଛାଡିବାକୁ ପଡିଲା ନା ସେଇ ଅଭ୍ୟାସ ବର୍ତ୍ତମାନ ମଧ୍ୟ ଅଛି?
ନା, ସେ ଅଭ୍ୟାସ ଆଉ ନାହିଁ। ସେ ଅଭ୍ୟାସ ମୁଁ ଛାଡି ସାରିଲିଣି ଆଜ୍ଞା।
ଅଭ୍ୟାସ ଛାଡିଦେଲେ କିଛି କଷ୍ଟ ହେଲାନି?
ନା, କିଛି କଷ୍ଟ ହେଲାନି। ତାପରେ ଯୋଉ ଅଭ୍ୟାସଟା ପାଇଛି ସେଇଟା ପାଇଁ ଆଉ କିଛି କଷ୍ଟ ଲାଗୁନି। ତାପରେ ସେଇ ଅଭ୍ୟାସ ଯୋଉ ସ୍କୁଲରେ ଥିଲା, କହୁଥିଲେ ମନେ ରହୁନି, 10 ଥର ଲେଖ, ସେଇ ଅଭ୍ୟାସଟା ଥିଲା ମୋର। ମୁଁ ଲେଖିକି ହିଁ ପାଠ ପଢା ମନେ ରଖୁଛି। ବଟ୍ ଆଜି ବି ଲେଖିକି ମନେ ରଖୁଛି, ବଟ୍ ଆଗର ଭଳି ଲେଖିକି ମନେ ରଖୁନି। ଯୋଉ ଆମ ସ୍ମାର୍ଟ କୋର୍ସରେ ଟ୍ରିଟ୍ ମିଳିଛି, ଆମକୁ ସୁବିଧା ଯୋଉ ଦେଇଛି ସ୍ମାର୍ଟ କୋର୍ସ, ସାର୍ ବି ଆମକୁ ଯୋଉ ମାନେ ଯୋଉ ପ୍ରଣାଳୀ କହିଛନ୍ତି, ଉପାୟ କହିଛନ୍ତି, ଏଇ ପ୍ରୋସେସରେ କର, ସେଇ ପ୍ରୋସେସରେ ପଢିବା ତ ମନେ ରହିବ। ମୁଁ ସେମିତି ହିଁ ଲେଖୁଛି, ସେମିତି ହିଁ ପଢୁଛି, ମୋର ମନେ ରହୁଛି। ଆଉ ସ୍କୁଲ ପ୍ରୋସେସକୁ ମୁଁ ଜମା ବି ୟୁଜ କରୁନି।
ଓକେ, ଆପଣଙ୍କ ବାବା ତ କେବେ ମଧ୍ୟ କ୍ଲାସରେ ଯୋଗ ଦେଇନାହାନ୍ତି।
ଆଜ୍ଞା।
ମାନେ ସେ କୋଉ ଭଳିଆ ଇନଭଲଭ ଅଛନ୍ତି, ତାଙ୍କ ମତରେ କୋଉ ଭଳିଆ ଇମ୍ପ୍ରୁଭମେଣ୍ଟ କରୁଛନ୍ତି ଆପଣମାନେ?
ସାର୍, ଫାଷ୍ଟ ମୁଁ ତ କହିଥିଲି, ପ୍ୟାରେଣ୍ଟସ ଯଦି ଯିଏ ବସିନାହାନ୍ତି ସେ ବୁଝିବେନି ଯେ ଇଏ ଆମେ ଯିଏ ବି ଦେଖିଲେ ଗାଳି କରିବେ, କଣ ଖାଲି ମାନେ ପାଠ ପଢ କିଛି ନାହିଁ, ଖାଲି କ୍ଲାସ ଲଗେଇ ବସ। ମୋ ବାପାଙ୍କର ବି ଫିଲିଙ୍ଗ ସେଇଆ ହିଁ ଥିଲା। କହିଲେ ଏତେ ତ ପଇସା ବନ୍ଧା ହେଇଛି, ଇଏ କରାହେଇଛି, ତମେ କିଛି କ୍ଲାସ କରୁନ, ତମେ କିଛି ସିରିୟସଲି ପାଠ ପଢା ପଢୁନ। ମୁଁ କହିଲି କିଛି ସିରିୟସଲି ହିଁ କରିବା ଦରକାର ନାହିଁ, ଆମକୁ ଏଣ୍ଟରଟେନମେଣ୍ଟରେ ପଢାଉଛି, ଆମେ ଏଣ୍ଟରଟେନମେଣ୍ଟରେ ପଢୁଛୁ। ବାପା କହିଲେ ତାହେଲେ କଣ ପଢୁଛୁ କଣ ନାହିଁ ମତେ ଟିକେ କହ। ମୁଁ କହିଲି ମୁଁ ପାଠ ଅଛି, ତମେ ମତେ ପଚାର। ଇଏ ମାନେ ଆମର ଯୋଉ ସ୍ମାର୍ଟ କୋର୍ସ ର ପ୍ରଣାଳୀ ଅଛି, ଯାହା ବି ଅଛି, ତାକୁ ୟୁଜ କରିକି ବାପାଙ୍କୁ ମୁଁ ବୁଝେଇଲି। ତାପରେ ବାପା କହିଲେ, ସେ ହଁ ହଁ ଟିକେ ମାରିଦେଲେ, ବଟ୍ ମୁଁ ବୁଝୁଛି ତାଙ୍କ ଏକ୍ସପ୍ରେସନ ଦେଖି ମୁଁ ଯେତିକି ବୁଝୁଛି, ଯିଏ କ୍ଲାସ କରିଛି ସିଏ ହିଁ ବୁଝିଛି ଏ କ୍ଲାସ ର ମଜା କଣ, ଯିଏ କ୍ଲାସ କରିନି ସିଏ ବୁଝିନି। ବାପା ବି କରିନଥିଲେ, ସିଏ ବାସ୍ ଖାଲି ଶୁଣୁଥିଲେ, ସବୁବେଳେ ପାଟି କରୁଥିବେ, କଣ ହସୁଛ, ଇଏ କରୁଛ, ପାଠ ପଢୁନ କିଛି ନାହିଁ, କି କ୍ଲାସ କରୁଛ। ମୁଁ କହିଲି ବାପା ମତେ ପାଠ ପଚାର, ମୁଁ ଦେନ୍ କହିବି କଣ ହୁଏ କଣ ନାହିଁ। ତ ମତେ ବାପା ପାଠ ପଚାରନ୍ତି, ମୁଁ ଯେତେବେଳେ ଆନ୍ସର ଦେଇଦିଏ ବାପା ଖୁସି ହୁଅନ୍ତି। ସ୍ମାର୍ଟ କୋର୍ସ କରିକି ମୋ ଝିଅ ପାଠ ପଢାକୁ ଶୀଘ୍ର ମନେ ରଖୁଛି, ଏମିତି ହିଁ ସେ ଖୁସିରେ ଅଛନ୍ତି। ସ୍ମାର୍ଟ କୋର୍ସ ପରେ ମାନେ ଫାଷ୍ଟ କିଛି ଦିନ ବୁଝି ପାରୁନଥିଲେ, ସ୍ମାର୍ଟ କୋର୍ସ କ୍ଲାସ କରୁଛି, ବହୁତ ସିରିୟସଲି କ୍ଲାସ କରୁନାହାନ୍ତି, କିଛି କ୍ଲାସ ଫ୍ଲାସ କରୁନାହାନ୍ତି, କଣ କରୁଛନ୍ତି କଣ ନାହିଁ। ପରେ ଯେତେବେଳେ ଜାଣିଲେ, ବୁଝିଲେ, ତାପରେ କହିଲେ ନାଇଁ ଠିକ ଅଛି, କିଛି ଭୁଲ ନାହିଁ। ବାପା ମତେ ପାଠ ବି ପଚାରନ୍ତି, ତ ମୁଁ ଯେତେବେଳେ ଆନ୍ସର କହିଦେଲି ସବୁ ଠିକ ଠିକ ଜଲ୍ଦି ଜଲ୍ଦି, ତ ତାପରଠୁ ବାପା ଆଉ ମାନେ ଆଉ ସିରିୟସ ହେଲାନି କି କଣ ନାହିଁ, ଏଣ୍ଟରଟେନମେଣ୍ଟ କରୁଛୁ ତାହେଲେ ଠିକ ଅଛି, ଏଣ୍ଟରଟେନମେଣ୍ଟ ପଢ, କିଛି କହିଲେନି।
ଆମର ସ୍ମାର୍ଟ କୋର୍ସ କରିବା ପୂର୍ବର ସମୟ ଆଉ ସ୍ମାର୍ଟ କୋର୍ସ କରିବା ପରର ସମୟଙ୍କ ଭିତରେ କଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି ସୌମ୍ୟାଙ୍କର ସାଙ୍ଗସାଥି କିମ୍ବା ସ୍କୁଲ ଟିଚର୍ସ କିମ୍ବା ଲେକ୍ଚରର୍ସ, କିଛି ଲକ୍ଷ୍ୟ କରିପାରୁଛନ୍ତି?
ଫାଷ୍ଟ କଥା ହେଲା ମୁଁ ଟିକେ ଗପୁରୀ। ହଁ, ଫାଷ୍ଟ କଥା ହେଲା ମୁଁ ଟିକେ ଗପୁରୀ, ମୁଁ ଜାଣି ତା ସହିତ ଗପିବି। ଆଉ ଫାଷ୍ଟ ଫାଷ୍ଟ ଯିଏ ବି ମୋ ପାଖରେ ରହିବ, ମତେ କଣ ଟିକେ କହିଲେ ମୁଁ ଆଡଭାନ୍ସ କଥା କହିଦିଏ, ମାନେ ଯୋଉ ଉପରେ ଉପରେ କଥା କୁହନ୍ତି, ମୋର ଭିତରେ ସେଇ ଗୁଣଟା ଥିଲା। ତ ସ୍ମାର୍ଟ କୋର୍ସ ପାଇବା ପରେ ମୁଁ ମାନେ କଥା ହେବାକୁ ଇଚ୍ଛା ହୁଏ, ବଟ୍ ଆଗରୁ ଯେତେ ଭଡ ଭଡ ଯୋଉ ହୁଏ, ଏବେ ସେତେ ଭଡ ଭଡ ହୁଏନି। କି କିଏ କୋଉ କଥା କହିଲେ ରାଗିଯାଏ ଯୋଉ, ସେଇଟା ମୋ ଭିତରେ ମାନେ ରାଗେନି, କୁଲ ଡାଉନ ହେଇକି ହସିଦେବି। ସେ ତାର ଯାହା ଗାଳି କରିବ ସେ ଭାବିବ ଆ ଭିତରେ ବୋଧେ କିଛି ଫରକ ପଡିଲାନି ସୌମ୍ୟା ଭିତରେ, ଆଗରୁ ଏତେ ଚିଡି ଯାଉଥିଲେ, ଇଏ ହଉଥିଲେ, ସିଏ ହଉଥିଲେ, କିଛି କହୁନି, ତାହେଲେ ଏବେ କିଛି ଆଉ ଫରକ ପଡୁନି ସୌମ୍ୟା ଭିତରେ। ମୁଁ କହିଲି ଆଉ କଣ ମାନେ କଣ କହୁଥିଲୁ ମତେ ଶୁଣାଗଲାନି, ମୁଁ ଯଦି କିଏ କଣ କହିବ, ମୁଁ କହିଲି କଣ କହୁଥିଲୁ ମତେ ଶୁଣାଗଲାନି। ତ ସିଏ ନିଜେ ଇଏ ମାନେ କଣ ଫିଲ୍ କରନ୍ତି, ଭିତରୁ ଗୋଟେ ଅଲଗା ଭାବ ହୁଏ ନା, ଯଦି ଜଣେ କହୁଥିବ ଶୁଣୁନଥିବ, ତାପରେ ଆଗ ବାଲା ଯଦି କହିବ କଣ କହିଲ ମୁଁ ଟିକେ ଶୁଣି ପାରିଲିନି, ତ ତାକୁ ଗୋଟେ ଅଲଗା ଭାବନା ରୁହେ। ତ ସେଇ ଫିଲିଂରେ ସେ ଟିକେ ଇଏ ହେଇଯାଏ, ତ ମୋ ସହିତ ଆଉ ଏତେ କେହି କଥା ହୁଅନ୍ତି, ବାସ୍ ଜଷ୍ଟ ନର୍ମାଲ ପାଠ ପଢା ଉପରେ କଥା ହବ, ପାଠ ପଢା ହବ, ସରିଲା। ତ ସମସ୍ତେ କୁହନ୍ତି ସୌମ୍ୟା ଟିକେ ଗପୁଥିଲେ, ଏବେ ଗପୁନୁ। ମୁଁ କହିଲି ଇଚ୍ଛା ହଉନି।
ମାନେ ପରିବର୍ତ୍ତନ ଫିଲ୍ କରୁଛନ୍ତି ସାଙ୍ଗସାଥି
ତାପରେ ଆଉ ଗୋଟେ ଜିନିଷ ବି
କୁହନ୍ତୁ।
ହଁ, ସେମାନେ କହୁଛନ୍ତି। ଆଉ ଗୋଟେ ଜିନିଷ ବି ପଢା ଉପରେ କନସେନ୍ଟ୍ରେସନ। ପଢା ସମୟରେ ମୁଁ ସାର୍ଙ୍କୁ ଯାହା ହେଲେ ମଝିରେ ଖୁଣିଦେବି, ମାନେ ସାର୍ ପଢଉଥିବେ, ସାର୍ଙ୍କର କଥା ସରିନଥିବ, ମୋ କଥା ବାହାରି ପଡିବ। ସାର୍ ମୋ ଉପରେ ସେ ଟାଇମରେ ବହୁତ ରାଗୁଥିଲେ, ଆଉ ପିଲାମାନେ ବି ମୋ ଉପରେ ଚିଡୁଥିଲେ କି ସାର୍ କହୁଛନ୍ତି ସୌମ୍ୟା ତୁ ଶୁଣୁନୁ, ଇଏ କରୁନୁ। କିନ୍ତୁ ଏବେ ମୋ କଥା ଶୁଣିଲେ ସମସ୍ତେ କହିବେ ହଁ ସୌମ୍ୟା ପଏଣ୍ଟଟା କହିବାରେ ଠିକ ଥିଲା, ଠିକ ଅଛି। ସାର୍ ବି ଏକମତ ହଉଛନ୍ତି। ସାର୍ କହିବେ ମତେ ମଝିରେ ସାର୍ ଥରେ ପଚାରିଲେ, ତୁ ଠିକ ଅଛୁ ଟି, ତୋ ଦେହ ଫେହ ଠିକ ଅଛି ଟି, ଆଗରୁ ତୁ ଏମିତି କିଛି ହଉନଥିଲୁ, ଏବେ କିଛି ଏମିତି କଣ କହୁଛୁ? ମୁଁ କହିଲି ହଁ ମୁଁ ତ ଠିକ ଅଛି, କିଛି ତ ହେଇନି ମତେ। ସାର୍ କହିଲେ ନାଇଁ ତୋର ଏତେ ପରିବର୍ତ୍ତନ ଅଛି। ମୁଁ ବି କହିଦେଇଥିଲି ସେତେବେଳେ, ସାର୍ ମୁଁ ଗୋଟେ କ୍ଲାସ କରୁଛି। ସାର୍ କହିଲେ କି କ୍ଲାସ କରୁଛୁ? ମୁଁ କହିଲି ସାର୍ ସ୍ମାର୍ଟ କୋର୍ସ କରୁଛି। ନା ସେଇଟା ପୁଣି କି କ୍ଲାସ? ମୁଁ କହିଲି ସାର୍ ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ କ୍ଲାସ, ଆପଣ ବି କେବେ ଆସନ୍ତୁ ଜଏନ୍ କରିବେ ମୋ ସହିତ। ସାର୍ କହିଲେ ହଉ ଟାଇମ ଦେଖି ଜଏନ୍ କରିବ। ବଟ୍ ସାର୍ଙ୍କୁ ଆଜି ଯାଏ ଟାଇମ ହେଲାନି, ଆସି ପାରିଲେନି, ନହେଲେ ଜଏନ୍ କରିଥାନ୍ତି, ଦେଖିଥାନ୍ତି। ସାର୍ ବି ମୋ ଭିତରେ ବହୁତ ଫରକ ଦେଖିଛନ୍ତି।
ବହୁତ ବଢିଆ, ବହୁତ ବଢିଆ। ଆଉ ଗୋଟିଏ ପ୍ରଶ୍ନ ରହିବ, ସ୍ମାର୍ଟ କୋର୍ସ ଦେଖନ୍ତୁ, ସ୍ମାର୍ଟ କୋର୍ସ ଆମର 5 ମାସ 6 ମାସର କୋର୍ସ। ଏଇ କୋର୍ସରେ ଲୋକେ ଯେତେବେଳେ ପ୍ରାଇସ୍ ବିଷୟରେ ଜାଣନ୍ତି ତ ପ୍ରାଇସ୍ ବିଷୟରେ ଡରନ୍ତି। ତ ଯେଉଁମାନେ ପ୍ରାଇସ୍ କୁ ଦେଖିକି ଡରନ୍ତି ସେମାନଙ୍କୁ କଣ କହିବା ପାଇଁ ଚାହିଁବେ, ପ୍ୟାରେଣ୍ଟସ କୁ କିମ୍ବା ଷ୍ଟୁଡେଣ୍ଟସ କୁ?
ପ୍ରାଇସ୍ ଯେତେ ହାଇ ଅଛି ପାଠ ସେତେ ଦମଦାର ଅଛି, ମୁଁ ଏଇଟା କହିବି। କାରଣ ଆଜିକାଲି ଲୋକରେ ପଇସା ଯୁଆଡେ ଲୋକ ସିଆଡେ। ତ ପଇସା ନଥିଲେ କି, ଯଦି ପଇସାଟା କିଛି ଦେଇଛନ୍ତି, ମାନେ ଆମେ ଯଦି ଲୋନ ଉଠେଇଛେ, ମନେକର ବ୍ୟାଙ୍କରୁ ଲୋନ ଉଠେଇଛେ, ତ ଲୋନ ଟା ବି ଡିପୋଜିଟ କରିବା ପାଇଁ ତାଙ୍କର ମନା ଥିବ। ସେମିତି ଆମେ ଯଦି ଜଣଙ୍କୁ ପଇସା ଦେଇଛେ, ତାହେଲେ ତାଠୁ କେମିତି ପାଠ ଆଦାୟ କରି ସେଇଟା ଟ୍ରାଏ କରନ୍ତି। କିନ୍ତୁ ଯେତେ ଆମେ ଅଧିକ ପଇସା ଦଉ କି କମ ପଇସା ଦଉ, ଯେତେ ଆମେ ପାଠଟାକୁ ଏନ୍ଜୟ କରିକି ନବା ସ୍ମାର୍ଟ କୋର୍ସର, ସେତେ ଦମଦାର ଲାଗିବ ମତେ କ୍ଲାସ। ମୁଁ କହିବି କିଛି ପ୍ରାଇସ୍ ଉପରେ ସେମିତି କିଛି ଉଣା ଉଣେଇଶ ବିଶ କିଛି ନାହିଁ। ଯାହା ବି ପ୍ରାଇସ୍ ଅଛି, ଠିକ ରେଟ୍ ଅଛି, ମସ୍ତ ଅଛି।
ଯଦି ଆମେ ପ୍ରାଇସ୍ କୁ କମେଇ ଦବା ଆଉ ଯୋଉ 6 ମାସର କୋର୍ସକୁ 2 ମାସରେ ସାରିଦବା, ମାନେ ଡେଲି କ୍ଲାସ କରି କରି ସାରିଦବା, ତ କେମିତି ହବ?
ସେଟା ଆଉ ମୋ ଫିଲିଂରେ ଏବେ ଯେତିକି ମୁଁ 6 ମାସର ପାଠଟାକୁ ବୁଝିପାରିଛି, ଯେତିକି ଏନ୍ଜୟ କରିପାରିଛି, ସେଇ 2 ମାସ ଭିତରେ ପିଲା ସେତିକି ଏନ୍ଜୟ କରିପାରିବେନି ସେଇ କ୍ଲାସ। ଆଉ ସେମାନେ ଭାବିବେ, ହଁ, କ୍ଲାସ ହଉଛି, କ୍ଲାସ କରିଦେବେ, ଇଏ ସରିଯିବ। ତ ଜଷ୍ଟ ଲାଇକ୍ ଆମେ ଯେମିତି ସ୍କୁଲରେ ଅନଲାଇନ କ୍ଲାସ କରୁଛେ ଯେମିତି, ସେମାନେ ସେଇଆ ଭାବିବେ। ତାପରେ ପଇସା ଯେତେବେଳେ କମ ହେଇଯାଏ, ପ୍ୟାରେଣ୍ଟସଙ୍କର ବି ହଁ, କ୍ଲାସ ତ କ୍ଲାସ କରିବ, ପ୍ୟାରେଣ୍ଟସଙ୍କର ବି ସେଇଠି ଭାବନାଟା କମି ଯାଉଛି କି ହଁ, କ୍ଲାସ ଅଛି ଆଉ କ୍ଲାସ କରିବା କଥା, ସେ ଖାଲି ଶୁଣିଦେବେ, ରହିଯିବେ। କିନ୍ତୁ ପଇସାଟା ଅଧିକ ଦେଇଥିଲେ ପ୍ୟାରେଣ୍ଟସ ବୁଝିବେ, କାରଣ ନିଜେ ଖଟୁଛନ୍ତି, ନିଜେ ବୁଝିବେ ସେମାନେ ଯେ ପଇସାଟା ମୁଁ ଦେଇଛି, ମୋର ପାଠଟା ଜାଣିବାର ଅଛି। କାରଣ ମୋ ପ୍ୟାରେଣ୍ଟସ ବି ସେଇଆ କରିଥିଲେ, ତ ମୁଁ ବି ସେଇଆ ଫିଲ୍ କରିଛି। ତ ଯଦି ଆମେ ପାଠଟାକୁ ପଇସାଟା କମେଇଦବା, ପିଲା ଅଧିକ ଜଏନ ହେଇଯିବେ ପିଲା। କିନ୍ତୁ ସେଥି ଭିତରୁ 100 ଜଣରୁ 2-3 ଜଣ ଶୁଣିବା ହବ। କିନ୍ତୁ ଆମେ 6 ମାସ ଯୋଉ କ୍ଲାସ କରୁଛେ, 10 ଜଣ ବି ପିଲା ଆମେ ପଢିବୁ, ସେଥିପାଇଁ ଆମେ ମୋ ଭାବନାରେ ଆମେ ଫାର୍ଷ୍ଟ ପ୍ରାଇଜ ଆଣିବୁ।
ନେଟୱାର୍କ ଟିକେ ପ୍ରୋବ୍ଲେମ।
ଏମିତି ଯେତେ ଅଧିକ କ୍ଲାସ ହବ, ଆମେ ସେତିକି ଏନ୍ଜୟ କରିବୁ କ୍ଲାସକୁ ସାର୍।
ନେଟୱାର୍କ ଟିକେ ପ୍ରୋବ୍ଲେମ ହଉଛି ବୋଧେ।
ନା, ସେଟା ତ ଠିକ ଅଛି।
ଠିକ ଅଛି। ହଁ, ଆମର ଯୋଉ ଉଦ୍ଦେଶ୍ୟ ଥିଲା, ମାନେ ଅଳ୍ପ ପିଲା ଆସନ୍ତୁ କିନ୍ତୁ ଅଳ୍ପ ପିଲା ଭଲ ରେଜଲ୍ଟ କରନ୍ତୁ, ସେମାନଙ୍କ ଭିତରେ ଯୋଉ ଟ୍ରାନ୍ସଫରମେସନ ଆସୁ, କାରଣ ଏଇଟା ଲାଇଫ ଟ୍ରାନ୍ସଫରମେସନ କୋର୍ସ ନା, ସ୍ମାର୍ଟ କୋର୍ସ ଲାଇଫ ଟ୍ରାନ୍ସଫରମେସନ। ତ ଏଇ ଜିନିଷ ମାନେ ଅଧିକା ପିଲା ନେଇକି ଅଧିକା ଇନକମ କରିହବ, କିନ୍ତୁ ରିଜଲ୍ଟ ଆସିବ ନା, ଯେମିତି ଆପଣ କହିଲେ ଦୁଇ ରେଜଲ୍ଟ କରିପାରିବେ ହାର୍ଡଲି, କିନ୍ତୁ ସେଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ।
ଆସିବନି।
କିନ୍ତୁ ଅଳ୍ପ ପିଲା ହେଲେ ମାନେ ସମସ୍ତଙ୍କ ପ୍ରତି ଦୃଷ୍ଟି ଦେଇ ହବ, ଆଉ ପ୍ୟାରେଣ୍ଟସ ବି ଯେତେବେଳେ ପକେଟରୁ ପଇସା ବାହାର କରିଥିବେ, ସେମାନଙ୍କୁ ମଧ୍ୟ କଷ୍ଟ ଲାଗିବ, ଆଉ ସେମାନେ ମଧ୍ୟ କ୍ଲାସରେ ରହିବେ, ଆଉ ରହିଲେ ତ ଶିଖିଲେ ନା।
ଆଜ୍ଞା, ବାସ୍, ସେମାନେ ଏବେ ଶିଖିଲେ, ତାପରେ ତାକୁ ପର ପିଢିକୁ ଶିଖେଇବେ, ହେଲେନି କି ତାଙ୍କ ଝିଅ କି ପୁଅ ଅଛି, ତାକୁ ଶିଖେଇଦେଲେ, ତାଙ୍କର ଦାଦା ମାଉସୀଙ୍କ ପୁଅ ଝିଅ ଥିବ, ତାକୁ ହେଲେ ଶିଖେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ। ଏଇ ସ୍ମାର୍ଟ କ୍ଲାସ ବହୁତ ହେଲ୍ପ କରିଛି ମତେ।
ଆପଣଙ୍କର ସାନ ଭଉଣୀ ଯିଏକି ଦିବ୍ୟ ଶକ୍ତି କରୁଥିଲେ, ସେ ତ ସ୍ମାର୍ଟ କୋର୍ସ କରିନାହାନ୍ତି ଡାଇରେକ୍ଟଲି, କିନ୍ତୁ ବେଳେ ବେଳେ କେତେବେଳେ କେମିତି ବସନ୍ତି ବାଇଚାନ୍ସ, ସେ କିଛି କଲେ, ତାଙ୍କୁ କିଛି ଶିଖେଇଲେ ମା ଝିଅ ମିଶିକି?
ସାର୍, ମା ତ ତାକୁ ଶିଖେଇ ପାରିନି, ମାନେ ମା ଟିକେ ବ୍ୟସ୍ତ ରହିଯାଉଛନ୍ତି ଯେତେବେଳେ ଦୋକାନ କାମରେ ଯାଉଛନ୍ତି, ତ ମୁଁ ଘରେ ଥାଏ। ସ୍ନିଗ୍ଧା କିଛି ଜିନିଷ ମତେ ପଚାରେ, ତ ମୁଁ କହେ, ଦେଖେ, ମୁଁ ଏଇ ଜିନିଷଟା ଏଥିରୁ ଶିଖିଛି, ତ ତତେ ହେଲେ ବେନିଫିଟ ହବ, ଦେନ୍ ମୁଁ ତତେ କହୁଛି ସେ ଶୁଣ। ଯେତେ ଶୀଘ୍ର ମୁଁ ଧରିଛି ତାକୁ, ଯେତେ ଶୀଘ୍ର ମୁଁ ବୁଝଉଛି, ସିଏ ବି ସେଇ ଜିନିଷଟାକୁ କ୍ୟାଚ୍ କରୁଛି। ତ ଯିଏ ଯେତେ ବୁଝିଲା, ଯେତେ ଶିଖିଲା, ଯେତେ ଏନ୍ଜୟ କଲା କ୍ଲାସକୁ, ତ ସିଏ ବି ଜଣଙ୍କୁ ସେତିକ ବୁଝଉଛି, ସେତିକ ଶିଖେଇ ପାରୁଛି, ସେତିକ ଏନ୍ଜୟ କରିପାରିବ। ତ ମୋ ଭଉଣୀ ବି, ତାର ବି ବହୁତ ଇମ୍ପ୍ରୁଭ ଦେଖିଛି। ମାନେ ତାର ମ୍ୟାଥରେ ଜଷ୍ଟ ଲାଇକ୍ ମୋର ପ୍ରୋବ୍ଲେମ ହଉଥିଲା, ତାକୁ ବୁଝି ହଉନଥିଲା କୋଉ ଜିନିଷ, କି ସାଇନ୍ସର କିଛି ଜିନିଷ ପାଠ ମନେ ରହୁନଥିଲା। ତ ମୁଁ ମୋ ଟ୍ରିକ୍ ଅନୁସାରେ, ଯୋଉଟା ମତେ ବୁଝା ହେଇଛି, ଯୋଉଟା ମତେ ଶିଖା ହେଇଛି, ମୁଁ ସେଇ ଟ୍ରିକ୍ ତାକୁ କହିକି ତାର ବି ପାଠ ବହୁତ ମନେ ରହିଛି। କହୁଛି, କେତେ ବଢିଆ ପାଠ ମନେ ରହୁଛି, ସହଜରେ ସବୁ ମନେ ରହୁଛି। ତ ମତେ ବି ସେ କହୁଥିଲେ।
ଆଉ ବହୁତ ଗୁଡାଏ
ଆମର ଲାଇକ୍ ହିଷ୍ଟ୍ରିରେ ତାର ମୋର ମନେ ତ ସିଏ ବି ଶୀଘ୍ର ମନେ ରଖିଦଉଛି ଏଥର ହିଷ୍ଟ୍ରି ବି, କାରଣ ହିଷ୍ଟ୍ରି ଗୋଟେ ସହଜ ପାଠ ନାହିଁ ଯୋଉଟା ମନେ ରଖିବାର।
ଆଉ ଆମର ଯୋଉ ମନ୍ତ୍ରା ଥିଲା କିମ୍ବା ଆଉ କିଛି ଯୋଉ ସବୁ ସ୍ପେଶାଲ ଟେକ୍ନିକ ଦିଆଯାଇଥିଲା, ମେଡିଟେସନ ଥିଲା, ଏଗୁଡା କେମିତି ହେଲ୍ପ କରିଛି?
ସାର୍, ଗୋଟେ କ୍ୟାଣ୍ଡେଲ ମେଡିଟେସନ ଥିଲା, ଯୋଉଟା ଦିବ୍ୟ ଶକ୍ତିରେ ବି ଥିଲା। ସେଇ ମେଡିଟେସନ ଟା ମୁଁ କରୁଥିଲି। ମତେ ସେଇ ମେଡିଟେସନରେ କନସେନ୍ଟ୍ରେସନ ଟା ମୋର ହେଇଛି ସେଥିରୁ। ସେଇ ମେଡିଟେସନ ମୋର କନସେନ୍ଟ୍ରେସନ ଲେଭେଲ ହେଇଛି, ମାନେ ଯୋଉଟା ପାଠ ପଢିଲା ଯୋଉ କନସେନ୍ଟ୍ରେସନ ରହେନି, 5 ମିନିଟ ଥରେ ଉଠି ପଡିବାର, ବସିଯିବାର, ଇଆଡେ ସିଆଡେ ମନ ପଡିବାର, ପଢି ପାରିବାନି, ସେଇଟା ମୋର ହେଇଛି କନସେନ୍ଟ୍ରେସନ ଧରିକି ପଢିବାର ବହୁତ ସମୟ ପାଇଁ। ତାପରେ ସ୍ମାର୍ଟ କୋର୍ସ ମନ୍ତ୍ର, ଫାଷ୍ଟ ଫାଷ୍ଟ ସେଇ ମନ୍ତ୍ର ମତେ ବହୁତ ନିଦ କରୁଥିଲା, ମାନେ ମୁଁ 10ରୁ ଅଧିକ ଥର କହିବା ମୋ ପାଇଁ ବହୁତ କଷ୍ଟକର ଥିଲା। ବଟ୍ ଏବେ କହିଦଉଛି 108 ଥର ଦିନକୁ ଦିନ ରାତି ଦିଟା ହେଇଯାଉଛି।
ବେନିଫିଟ କିଛି ମିଳୁଛି?
ବହୁତ ହେଲ୍ପ କରିଛି ସ୍ମାର୍ଟ କୋର୍ସ ମତେ। ହଁ ସାର୍, ମାନେ ଗୋଟେ ଜିନିଷ ଇଚ୍ଛା ନାହିଁ, ମାନେ I love you ଜିନିଷ, ଯେମିତି ଆମେ ଜଣଙ୍କୁ I love you କହୁଛେ ତ ପ୍ୟାର ସେ କହୁଛେ କି I love you ର ବି ଦିଟା ତରିକା ଅଛି। ତ କିଏ ଇଗୋନେସ୍ ଦେଖେଇବା, ମାନେ ଟିକେ ଦେଖେଇବା ପାଇଁ "I love you too much", ତ କିଏ ପ୍ୟାର ସେ ବି କହେ "I love you too much"। ତ ସେଇ ଜିନିଷରେ ବି ମୁଁ ସ୍ମାର୍ଟ କୋର୍ସକୁ କହିବି, I love you smart course, ମତେ ବହୁତ ହେଲ୍ପ କରିଛି ସେ।
ବହୁତ ବଢିଆ। ଆଉ ଯୋଉ ସ୍ପେଶାଲ କ୍ଲାସ ହେଇଥିଲା ଖାସ କରିକି ଝିଅ ମାନଙ୍କ ପାଇଁ ଆଉ ମହିଳା ମାନଙ୍କ ପାଇଁ, ମା ମାନଙ୍କ ପାଇଁ, ତ ସେଇ କ୍ଲାସ ବିଷୟରେ କଣ କହିବାକୁ ଚାହିଁବେ? ମାନେ ସେଇ କ୍ଲାସ ଜରୁରୀ ଥିଲା କି, ଆଉ ସେ କ୍ଲାସ କରିବା ଦ୍ଵାରା କିଛି ବେନିଫିଟ ହେଇଛି?
ସାର୍, ଫାର୍ଷ୍ଟ କଥା ହେଲା ସେ କ୍ଲାସ କରିବା ସବୁ ଝିଅ ବୋଲି ନୁହଁ, ପୁଅ ବି ଏଇଠି ବସିକି ଶିଖିବା ଦରକାର। କାରଣ ସବୁ ପୁଅଙ୍କର ମାଇଣ୍ଡ ଠିକ ନାହିଁ କି ସବୁ ଝିଅ ପିଲାଙ୍କ ମାଇଣ୍ଡ ଠିକ ନାହିଁ। ଆଜିକାଲି ଯୋଉ କହୁଛନ୍ତି ରେଫ ହଉଛି, ଇଏ ହଉଛି, ସେ ହଉଛି, ଝିଅ ପିଲାମାନେ ଛୋଟ କପଡା ପିନ୍ଧୁଛନ୍ତି ବୋଲି ପୁଅ ପିଲାମାନେ ଇଏ କରୁଛନ୍ତି। ପୁଅ ପିଲାଙ୍କ ନଜର ବି କିଛି ଜିନିଷରେ ଠିକ ହେବା ଦରକାର କି ନିଜ ଘରର ବି ଲୋକମାନେ ସେଇଠି ମାନେ ଫୋର୍ସ କରନ୍ତି, ଏମିତିଆ ଡ୍ରେସ ପିନ୍ଧନି କି ସେମିତିଆ ଡ୍ରେସ ପିନ୍ଧନି। ନିଜ ଘରର ଯଦି ସପୋର୍ଟ ଅଛି, ନିଜ ଘରର ବିଶ୍ୱାସ ଅଛି, ପରିବାରର ବିଶ୍ୱାସ ଅଛି କି ନାଇଁ ଏମିତି ହେଲେ ସେମିତି ହବନି, ମୁଁ କହିବି ଏଇ ଜିନିଷ ମାନେ ସ୍ମାର୍ଟ କୋର୍ସରେ ଆମର ଯୋଉ ସ୍ପେଶାଲ କ୍ଲାସ ଦିଆଯାଇଛି ଝିଅ ପିଲାଙ୍କ ପାଇଁ, ସେଇ କ୍ଲାସ ରହିବା ବିଲକୁଲ ରହିବା ଦରକାର ବୋଲି ମୁଁ ଯୋଉଟା ଜରୁରୀ ବୋଲି କହୁଛି। ସେଇ କ୍ଲାସ ଦ୍ଵାରା ଝିଅ ପିଲାଙ୍କ ଭିତରେ କନଫିଡେନ୍ସ ଲେଭେଲ ବହୁତ ବଢିବ ଆଉ ଡର ବି କମିବ। ସେଇ ଜିନିଷ ଉପରେ ଯୋଉ ଆଜିକାଲି ଡର ଅଛି ଝିଅ ପିଲାଙ୍କ ଉପରେ, ଖାସ କରି ସେମାନଙ୍କର ଡର କମିବ ଆଉ ସେମାନେ ଲଢି ପାରିବେ ସେଇ ଜିନିଷ ଉପରକୁ ନେଇକି। ମୋର ସେଇ ଜିନିଷ ବହୁତ ଲାଭ କରିଛି କହିଲେ ଚଳେ। ମୁଁ ସେଇ ଜିନିଷ ପାଇଁ ଆହୁରି କନଫିଡେନ୍ସ ଲେଭେଲ ହେଇଛି ମୋର।
ତ ଏଇ ଯୋଉ ଝିଅ ମାନଙ୍କ ଉପରେ ଯୋଉ କ୍ଲାସ ହେଇଥିଲା, ତ ଏଇ କ୍ଲାସ କୌଣସି ମ୍ୟାଡାମ କରିଥିଲେ ନା କୌଣସି ସାର୍ କରିଥିଲେ?
ମୁଁ ଘରେ ଥିଲି ଆଉ ମା ସପରେ ଥିଲେ, ତ ବାପା ବି ଶୁଣିଥିଲେ ଏ କ୍ଲାସ। ଦିଟା କ୍ଲାସ ଥାଇରୁ ବାପା ଶୁଣିଛନ୍ତି, ଦିଟା କ୍ଲାସ, ଚାରିଟା କ୍ଲାସ ରହିଥିଲା, ଦିଟା କ୍ଲାସ ବାପା ଶୁଣିଛନ୍ତି ଆଉ ଦିଟା କ୍ଲାସ ମା ମୁଁ ଶୁଣିଛନ୍ତି। କିନ୍ତୁ କେହି କିଛି କହିନାହାନ୍ତି। ସେ ବାପା ଶୁଣିକି ହଁ ନର୍ମାଲ, ଏଇଟା ନ୍ୟାଚୁରାଲ କଥା, ଏମିତି ସମସ୍ତଙ୍କ ଫିଲିଂ ଲେଭେଲ ଠିକ ଅଛି। କେତେ ଜଣ ଥାନ୍ତି, ହଁ ଅବଶ୍ୟ ମୋ ବାପା କିଛି କହିଲେନି, କିନ୍ତୁ କେତେ ଜଣଙ୍କ ବାପା କି ପ୍ୟାରେଣ୍ଟସ ଥାନ୍ତି କି କିଏ ଥିବ କହିବେ, ହେ ଏଗୁଡାକ କଣ କଥାବାର୍ତ୍ତା ହଉଛୁ, ଏଗୁଡାକ କଣ ଝିଅ ପିଲାମାନେ ଏମିତି ହୁଅନ୍ତି, ସେମିତି ହୁଅନ୍ତି, ଏମିତି ହିଁ କୁହନ୍ତି। କିନ୍ତୁ ମୋ ମାନେ ମୋ ଭାଗ୍ୟ କହନ୍ତୁ ମତେ ଏମିତି ପ୍ୟାରେଣ୍ଟସ ମିଳିଛନ୍ତି ଯେ ମତେ ବହୁତ ସପୋର୍ଟ କରିଛନ୍ତି, ସବୁ ଜିନିଷରେ ମତେ ସପୋର୍ଟ କରିଛନ୍ତି ଆଉ ହେଲ୍ପଫୁଲ ବି ହେଇଛନ୍ତି ମୋ ପାଇଁ।
ଆପଣଙ୍କ ବାବା ମଧ୍ୟ
My parents, thank you sir, thank you smart.
Thank you ବେଟା। ଆପଣଙ୍କ ବାବା ମଧ୍ୟ ଇଏ କରିଥିଲେ ନା, ଆମର ସେଭେନ ଚକ୍ରା କରିଥିଲେ, ତା ସହିତ ଆଡଭାନ୍ସ ମନି ମିରାକଲ?
ଆଜ୍ଞା, ସେଭେନ ଚକ୍ର, ଆଡଭାନ୍ସ ମନି ମିରାକଲ କରିଛନ୍ତି।
କଲା ପରେ ତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିଛି?
ହଁ, ତାଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିଛି। ମାନେ ବାପା ଯେତେବେଳେ ସେଭେନ ଚକ୍ରା କରୁଥିଲେ ସକାଳୁ ଆମକୁ ଉଠିବା ତ କଷ୍ଟ ଥିଲା ସେତେବେଳୁ। ମୁଁ କ୍ଲାସ କରିନଥିଲି, ବହୁତ ଲଜ୍ଜିତ ମନେ କରୁଛି। ସେଇ କ୍ଲାସ କରିବାକୁ ବାପା ମା ମତେ କହୁଥିଲେ, ବଟ ମୁଁ କରୁନଥିଲି। ମୁଁ କହୁଥିଲି ମୋର ପାଠ ପଢା ଅଛି, ମୁଁ କରିବିନି, ତମେ କରନି, ମୁଁ ଏମିତି କହେ। ମଝିରେ ବାପା ଖାଲି କହିବେ ସେଇ ଯୋଉ ମ୍ୟୁଜିକ କିଛି ଥାଏ ଯୋଉ ସେଭେନ ଚକ୍ରାର, ବାପା ସେଗୁଡାକୁ ଶୁଣିଲା ପରେ ଫାଷ୍ଟ ଫାଷ୍ଟ ତାଙ୍କର ଭିତରେ ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ବୋଲି କହୁଥିଲେ। ମୁଁ ପଚାରିଲି, ବାପା ତମେ ସେଭେନ ଚକ୍ରା କରୁଛ, ତମକୁ କଣ ମିଳୁଛି? ଜଷ୍ଟ ଲାଇକ୍ ମତେ ପଚାରନ୍ତୁ ସ୍ମାର୍ଟ କୋର୍ସ କରୁଛୁ ତତେ କଣ ଫିଲିଂ ହଉଛି, ତ ମୁଁ ବି ପଚାରିଦେବି ତମେ ସେଭେନ ଚକ୍ରା କରୁଛ କଣ ଫିଲିଂ ହଉଛି? ବାପା କହିଲେ ଏକାଗ୍ରତା ମୋର ବଢିଛି, ମାନେ ଗୋଟେ ଜିନିଷକୁ ହଠାତ୍ ଇଏ କରିବା, କନସେନ୍ଟ୍ରେଟେଡ କରିକି ଇଏ ରଖିବା, ମନେ ରଖିବା। ତ ସେଇଟା ବି ବାପା କହିଲେ ମୋର ସେଇଟା ବହୁତ ଇମ୍ପ୍ରୁଭ ହେଇଛି। ଆଉ ବାପା ଟିକେ ରାଗୁଥିଲେ, ମାନେ ସକାଳୁ କଣ ହେଇଗଲେ ଚିଡିଗଲେ ରାଗୁଥିଲେ, ବଟ ସେ ମ୍ୟୁଜିକ ଶୁଣେଇଲା ପରେ ବାପା କୁହନ୍ତି ମାନେ ତାଙ୍କର ଆଉ ଚିଡା ଭାବ, ମା ବାପା ଦି ଜଣ ଯାକର ଚିଡା ଭାବ ରହୁଥିଲା, କାରଣ ଟିକେ ପ୍ରେସର ରହୁଥିଲା ଦୋକାନ ପାଇଁ, ଯୋଉ ଟେନସନ ରହୁଥିଲା। ବଟ ଏଇ ଯୋଉ ମ୍ୟୁଜିକ ଶୁଣୁଥିଲେ ବାପା କହୁଥିଲେ ମତେ ସେ ବହୁତ ରିଲାକ୍ସ କରୁଥିଲା। ତ ସେଇ ଜିନିଷରେ ବି ବାପାଙ୍କର ବହୁତ ବେନିଫିଟ ହେଇଛି। ତାପରେ ଆମର ଯୋଉ money miracle, advance money miracle class, ସେ କ୍ଲାସ କରିକି ଆସିଲା ପରେ ମୋ ବାପା ପଚାରିଲେ, ବାପା ଫିଲିଂ କଣ? ନା କିଛି ଦିନ କ୍ଲାସ କରୁଛି। ମୁଁ କହିଲି ବାପା କଣ କଲ ସେ କ୍ଲାସ? କିଛି ନାହିଁ, କଣ କଲୁ? କ୍ଲାସ କଲୁ, ଯାଇକି ଆସିଲୁ, ଏନ୍ଜୟ କଲୁ। ଆଉ ତୁ ଯେମିତି ସ୍ମାର୍ଟ କୋର୍ସ ଏନ୍ଜୟ କରୁଛୁ, ମୁଁ ବି ସେମିତି advance money miracle class enjoy କରୁଛି, ମତେ କହିଲେ। ତାପରେ ମାନେ ତାଙ୍କୁ ଗୋଟେ ଗୋଟେ ପଚାରିଲେ ସେ କହିବେ ସେ।
ସେଇ କ୍ଲାସ କଣ କେଜାଣି ସେ ହିଁ ଜାଣିଦେବେ, ବଟ୍ ଆମକୁ ପଚାରୁଛି ସେଠି କଣ କଲ ନା ଖାଇଲୁ, ପିଇଲୁ, ଡେଇଲୁ, ଆସିଲୁ, ମଜା କଲୁ, ଆସିଲୁ। ମୁଁ କହିଲି କଣ କଲ କୁହ ବାପା? ତାଙ୍କର ମାନେ ପାଟିରୁ କଥା ବାହାରିନି, କଣ ହଉଛି ସେ କ୍ଲାସରେ। ତ କହିଲୁ ସିଏ ମତେ ସେଇଥିରୁ କହିଲେ କି ତାଙ୍କର କନଫିଡେନ୍ସ ଲେଭେଲ ବଢିଛି ଆଉ ସେମାନେ ବହୁତ ଷ୍ଟ୍ରଙ୍ଗ ହେଇଛନ୍ତି ବୋଲି କହୁଥିଲେ। ସବୁ ଜିନିଷକୁ ନେଇକି ଯୋଉ ଷ୍ଟ୍ରଙ୍ଗ ଡିସିସନ କହୁଥିଲେ, ସେଇଟା ଟିକେ ନଉଛନ୍ତି ବୋଲି କହିଲେ। ସେଇଠୁ କିଛି ଶିଖିଛନ୍ତି ବୋଲି କହିଛନ୍ତି, ଯୋଉଟା ୟୁଜ ହଉଛି। ମୋ ବାପାଙ୍କର ଭାଗ୍ୟ, ମୋ ଭାଗ୍ୟ ଭଲ, ମୋ ବାପା ଯାଇକି କ୍ଲାସ କରିଛନ୍ତି। ଆଶା କରୁଛି ମତେ ହେଲେ ଭାଗ୍ୟ ମିଳିବ, ମୁଁ ହେଲେ କେବେ ଯାଇକି କ୍ଲାସ କରିବି। ସୁବିଧା ମିଳିଲେ ମୁଁ ବି ଚାନ୍ସ ଛାଡିବିନି କ୍ଲାସ କରିବାର। ମୁଁ ବି ଚାହୁଁଛି ସେ କ୍ଲାସକୁ ଏନ୍ଜୟ କେମିତି କରାନ୍ତି। ସମସ୍ତେ କରୁଛନ୍ତି, ସମସ୍ତେ କହୁଛନ୍ତି ବହୁତ ଏଣ୍ଟରଟେନମେଣ୍ଟ ବାଲା କ୍ଲାସ ସ୍ମାର୍ଟ କୋର୍ସ ଯେମିତି। ତ ମୁଁ ବି ଚାହିଁବି ଗୋଟେ ଦିନ କ୍ଲାସ କରିବା ପାଇଁ ସେଟା।
ମାନେ ଏଭଳିଆ କୋର୍ସ ଡିଜାଇନ କରାଯାଇଛି, Money Miracle, Advance Money Miracle, smart course, ଯେତେବେଳେ ପର୍ଯ୍ୟନ୍ତ ନିଜେ କରିବେ ନାହିଁ ଜାଣିପାରିବେ ନାହିଁ, ନା କଣ?
ଆଜ୍ଞା ସାର୍, ବିଲକୁଲ।
କାହାକୁ କହି ବି ପାରିବେନି, କହିଲେ ବି କେହି ବୁଝି ବି ପାରିବେନି।
କହିଲେ ବି କେହି ବୁଝିବେନି ସାର୍, କହିଲେ ବି ବୁଝିବେନି। ଜଷ୍ଟ ଲାଇକ୍ ଏକ୍ସାମ୍ପଲ, ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଯେ ମୁଁ ଆମର ଯେତେବେଳେ ଟେକ୍ନିକ କିଛି ଥାଏ ୟୁଜ କରିକି ମୁଁ ମୋର ପାଠ ପଢା ଲେଖିଥିଲି, ଯୋଉଟା ମନେ ରୁହେନି ଏମିତି କିଛି, ତ ସେମିତି ଲେଖିଲେ ସେ କହିବେ, ଏଗୁଡାକ କଣ ଲେଖୁଛୁ, ଇଏ ଏମିତି ତ କିଛି ବହିରେ ଲେଖା ହେଇନି, ତୁ ଏଗୁଡାକ କଣ? ମୁଁ କହିଲି ତତେ ନା ବୁଝେଇବି ନା ତୁ କିଛି ବୁଝିବୁନି, ଟାଇମ ଆସିଲେ ତତେ ବୁଝେଇବି, ମତେ ପଇସା ଦେ, ମୁଁ ତତେ ବୁଝେଇବି, ମୁଁ ମୋର ଇନକମ କରିବି ସେଇଠୁ। ମୁଁ ତାକୁ କୁହେ। ସେ କହିଲା ହଉ ଠିକ ଅଛି ତାହେଲେ। ଆଉ ସିଏ ବି ମାନେ ସେ କହିଲା ତୁ ପାଗଳ ନା କଣ, ଏଇ ଜିନିଷ ଗୁଡାକ ଏମିତି କଣ ଲେଖୁଛୁ? ମୁଁ କହିଲି yes, I am mental. ଏମିତି ମଜାଦାର ସାର୍, ବହୁତ ମଜାଦାର।
ସ୍ମାର୍ଟ କୋର୍ସର ୟୁନିକନେସ୍ କଣ ଥିଲା?
ୟୁନିକନେସ୍ ହେଲା ଇଏ ଗୋଟେ ଅନଲାଇନ କ୍ଲାସ ହେଇକି ହେଲେ ମଧ୍ୟ ଗୋଟେ ଅଫଲାଇନ କ୍ଲାସ ଭଳି ଫିଲିଂ ଦଉଛି। ଆଉ କୋଉ ଜିନିଷକୁ ବୋରିଂ ବୋଲି ନାହିଁ। ଆମେ ଯୋଉ ଏଜ୍ ୟୁଜୁଆଲ କ୍ଲାସ କରୁଛେ, ନର୍ମାଲ ପାଠ ପଢା ପାଇଁ କ୍ଲାସ କରୁଛେ, ସିଏ ବି ଏତେ ଏଣ୍ଟରଟେନମେଣ୍ଟ। ଇଏ ବି ଗୋଟେ ପାଠ ପଢା ମାନେ ନାହିଁ, ବଟ୍ ଇଏ ମଜାଦାର ପାଠ ପଢା, ସିଏ ବୋରିଂ ପାଠ ପଢା। ତ ଏଇ କ୍ଲାସ କେବେ ଏମିତି ବୋରିଂ ରିଅଲି ଯାଇନି। ସବୁ କ୍ଲାସ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। କୋଉ କ୍ଲାସ ବୋରିଂ ହେଇନି। ତ ମୁଁ କହୁଛି କି ସ୍ମାର୍ଟ କୋର୍ସଟା ଗୋଟେ ମଜାଦାର ପାଠ, ଯୋଉଟାକୁ ମୁଁ ଆଜି ଯାଏଁ ଗୋଟେ କ୍ଲାସ ବି ବୋରିଂ ହେଇନି ସେ କ୍ଲାସ ପାଇଁ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସୌମ୍ୟା ପ୍ରିୟଦର୍ଶିନୀ। ତ ଯେଉଁମାନେ ଆମର ଏଇ ଭିଡିଓ ଦେଖୁଛନ୍ତି, ତ ସେମାନଙ୍କୁ ଶେଷରେ କଣ କହିବା ପାଇଁ ଚାହିଁବେ, ପ୍ୟାରେଣ୍ଟସକୁ ଏବଂ ଷ୍ଟୁଡେଣ୍ଟସକୁ?
Thank you, sir. ଷ୍ଟୁଡେଣ୍ଟ ମାନଙ୍କୁ ଆଉ ପ୍ୟାରେଣ୍ଟସ ମାନଙ୍କୁ କହିବି କି ଏଇ କ୍ଲାସ କରନ୍ତୁ, ବହୁତ ବେନିଫିଟ ପାଇବେ। ଆଉ କିଛି ଟ୍ରାଏଲ ବି ଅଛି, ଟ୍ରାଏଲ ଦେଖନ୍ତୁ ଆଉ ବହୁତ ବେନିଫିଟ ପାଇବେ, ଯେମିତି ମୁଁ ପାଇଛି। କନଫିଡେନ୍ସ ଲେଭେଲ ଆପଣଙ୍କର ଯେତେ ବି କମ ଥିଲେ ବହୁତ ବଢିବ, ଆସ୍ଥା ବଢିବ, ଜୋଶ ବଢିବ, ସବୁ ଜିନିଷରେ ଆଗକୁ ବଢିବାକୁ ଇଚ୍ଛା ହବ। ଏଇ କ୍ଲାସ ଏତେ କୁହନ୍ତି, ଦେଖନ୍ତୁନି ଯେ ଚାର୍ଜଟା ଅଧିକ ଅଛି, ମାନେ ଆମେ ପଇସା ଅଧିକ ଅଛି ବୋଲି, ଆମେ ଏତେ ପଇସା ଅଛି ତ କେମିତି କଣ କରିବା। ଏବେ ଆପଣ ସ୍କୁଲରେ ପିଲାଙ୍କୁ ବି ପଢଉଛନ୍ତି ତ ଯାହାହେଲେ ଏବେ ପାଠ ପଢା ପାଇଁ ପଇସା ତ କମ ନଥିବ, 60,000, 70,000 ଯାହା ତ ସେମିତି ଥିବ ପାଠ ପଢା। ଏମିତି ଇଂଲିଶ ମିଡିୟମ ହଉ କି ନର୍ମାଲ ସରସ୍ୱତୀ ଶିଶୁ ହଉ, ବିଦ୍ୟା ମନ୍ଦିର ହଉ, ପାଠ ପଢା ସେଇଠି ବି ଯେମିତି ପଢିବା ପାଇଁ ପଇସା ଦଉଛନ୍ତି, ତ ଏଇଟା ସେଇଟା ଗୋଟେ ସିରିୟସଲି କ୍ଲାସ କରୁଛନ୍ତି। ବଟ୍ ଆମେ ଏଇଠି ଏଣ୍ଟରଟେନମେଣ୍ଟ କରିକି କ୍ଲାସକୁ କେମିତି ସହଜରେ ପାଠ ପଢା ମନେ ରଖିବା, ସେମିତି ବହୁତ କିଛି ଟ୍ରିକ୍ ଦିଆହେଇଛି। ସବୁ ଜିନିଷ ମନେ ରଖିବା ପାଇଁ ଟ୍ରିକ୍ ଦିଆହେଇଛି। ଜଷ୍ଟ ଲାଇକ୍ ପିରିୟଡିକ ଟେବଲ ବି ମନେ ରଖିବୁଛୁ ଆମେ। ତ ଆପଣ ଏ କ୍ଲାସ ଜଏନ୍ କରନ୍ତୁ, ଏନ୍ଜୟେବଲ କ୍ଲାସ। ଆଉ ଏମିତି ମୁଁ ଜୋଶ ଦେଇ କହୁଛି କି ଏଇ କ୍ଲାସ ଆପଣ କେବେ ବୋର ବୋଲି କହିବେନି, ସବୁବେଳେ କହିବେ entertainment, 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 I love this class ବୋଲି କହିବେ। ତ ଆଶା କରୁଛି ଆପଣ ସମସ୍ତେ ଏଇ କ୍ଲାସକୁ ଯୋଗ ଦେବେ ଆଉ ଏଇ କ୍ଲାସରେ ଯୋଗ ଦେଇ ସବୁବେଳେ ଏନ୍ଜୟ କରିବେ କ୍ଲାସକୁ।
ଏଇ କ୍ଲାସ କେଉଁମାନେ କରିପାରିବେ?
ଯାହାର ଇଚ୍ଛା ଥିବ ସେ ସମସ୍ତେ କରିବେ। ଏମିତିକି ବୟସ୍କ ମାନେ ବି ଯଦି ଚାହିଁବେ, ସେମାନେ ବି କରିପାରିବେ। ଖାଲି ଗୋଟେ ଇଚ୍ଛା ଜିନିଷ ବୋଲି, ଇଚ୍ଛା ଯୋଉ ମନର ଇଚ୍ଛା ଯୋଉ ଥାଏ, ସେମାନେ କରିପାରିବେ। ପ୍ୟାରେଣ୍ଟସ କରିପାରିବେ, ଷ୍ଟୁଡେଣ୍ଟ କରିପାରିବେ। ହଁ, କିଛି ଛୋଟ ପିଲା ଥାଆନ୍ତି, ସେମାନେ କରିପାରିବେନି, ବଟ୍ ବସିଲେ କିଛି ଜିନିଷ ବସିଲେ ବୁଝିକି ଜାଣିପାରିବେ।
ଷ୍ଟାଣ୍ଡାର୍ଡ 4 ଏବଂ
ଏଇଟା ଏଇ କ୍ଲାସ ମାନେ ଦିବ୍ୟ ଶକ୍ତି, ଆଜ୍ଞା, ଦିବ୍ୟ ଶକ୍ତି କ୍ଲାସ ଯେମିତି କିଛି ଯୋଉ ମାନେ ଇୟର ଭିତରେ ଇୟର ଅଛି। ମୁଁ ବି ଟ୍ରାଏ କରିଥିଲି, 16+ ହେଇଯାଇଥିଲା ମତେ, ତ ମୁଁ ଦିବ୍ୟ ଶକ୍ତି ପାଇପାରିନଥିଲି। ବଟ୍ ମୋର ବି ବହୁତ ଇଚ୍ଛା ଥିଲା ସ୍ନିଗ୍ଧା ସହିତ ମୁଁ ବି ଦିବ୍ୟ ଶକ୍ତି କ୍ଲାସ କରିବା ପାଇଁ। ବଟ୍।
ମୋ ଭଉଣୀ ଯେତିକି ଆଖି ବନ୍ଦ କରିକି ସବୁ ଜିନିଷ ଜାଣିପାରୁଛି, ମୁଁ ଚାହୁଁଥିଲି ମୁଁ ବି ଜାଣିପାରିବି, ମୁଁ ବି ସମସ୍ତଙ୍କୁ କହିପାରିବି। ବଟ୍ 16+ ହେଇଯାଇଥିଲା। ଯାହା ବି କରିଛି, ଗୋଟେ ଜିନିଷ ତ ପାଇଛି ଦିବ୍ୟ ଶକ୍ତିରୁ, କନସେନ୍ଟ୍ରେଟେଡ। ଗୋଟେ ଜିନିଷ କନସେନ୍ଟ୍ରେଟ କରିକି କେମିତି ରହିପାରିବି, ସେଇ ଜିନିଷରେ ମୁଁ ବହୁତ କିଛି ହେଲ୍ପ ପାଇଛି। ସେଇଠୁ ହିଁ ମୁଁ ଜାଣିଛି ସ୍ମାର୍ଟ କୋର୍ସରେ ବି ଏମିତି ମଜାଦାର ରହୁଛି। ତ ମୁଁ ବି ଏନ୍ଜୟ କରିଛି କ୍ଲାସକୁ।
ଆଉ ଗୋଟେ ପ୍ରଶ୍ନ ଆସେ, ଖାସ କରିକି ମାନେ କଟକ, ଭୁବନେଶ୍ୱରରୁ ଯେଉଁମାନେ ଇନକ୍ୱାରି କରନ୍ତି। ତ ଏବେ ଆପଣ ଅଛନ୍ତି ଭୁବନେଶ୍ୱରରେ, ଆପଣଙ୍କ ସାର୍ ଯିଏ ଆପଣଙ୍କ ଅନଲାଇନ ମାଧ୍ୟମରେ କ୍ଲାସ ଦଉଥିଲେ, ସେ ମାନେ ଜୟପୁର ଗୋଟେ ଛୋଟିଆ ସହରରେ ଅଛନ୍ତି। ତ ଲୋକେ ପଚାରନ୍ତି, ଜୟପୁର ଅଛି ତ ଜୟପୁର ପଚାରିକି ସେ ସାଇଲେଣ୍ଟ ରହିଯାଆନ୍ତି। ଆମେ ତ ଭୁବନେଶ୍ୱରରେ ଅଛୁ, ଆମେ କାହିଁକି ଜୟପୁରରେ ଏମିତି କ୍ଲାସ କରିବା, ଜୟପୁର ଭଳିଆ ଗୋଟେ ଛୋଟିଆ ସହରରେ କାହିଁକି କ୍ଲାସ କରିବା, ସେ ଅନଲାଇନ ବି ହଉ। ଆପଣଙ୍କ ମନରେ କିଛି ସୃଷ୍ଟି ହେଇନଥିଲା, ଆମେ ତ ଭୁବନେଶ୍ୱରରେ ଅଛୁ, ମାନେ ଓଡିଶାର କ୍ୟାପିଟାଲରେ ଅଛୁ, ଆମେ କାହିଁକି ଜୟପୁର ଭଳିଆ ଗୋଟେ ଛୋଟିଆ ସହରରୁ ଏଇଭଳିଆ କ୍ଲାସ ଆମେ କରିବା, ମନରେ କିଛି ପ୍ରଶ୍ନ ଉଠିନଥିଲା?
ସାର୍, ଫାଷ୍ଟ କଥା ତ ଗୋଟେ ଜିନିଷ ଯେତେ ଛୋଟ ହେଲେ ବି ସେତିକ ମହତ୍ୱପୂର୍ଣ୍ଣ ଯୋଉ କୁହନ୍ତି, ସେ ଗୋଟେ ଛୋଟ ଜାଗା ବି ହଉନା କାହିଁକି ସେ ମହତ୍ୱପୂର୍ଣ୍ଣ। ଆମେ ଏମିତି ଯେତେବେଳେ କୋରୋନା ଟାଇମ ହେଇଗଲା, ସବୁ ଜିନିଷ ଛୋଟ ହିଁ ହେଇଗଲା। ଯେତେ ବଡ ସହର ହେଲେ ବି ସେ ଛୋଟ ହିଁ ହେଇଗଲା। ଏଇନା ଭୁବନେଶ୍ୱର ବୋଲି ଯୋଉ ଏତେ କ୍ୟାପିଟାଲ ବୋଲି ଓଡିଶାର କହୁଛନ୍ତି, ଜୟପୁର ବି ସେମିତି ଗୋଟେ ଛୋଟ ଜିଲ୍ଲା ଯୋଉଟା କି ଯୋଉ ଅଛି, ସେମିତି ଭୁବନେଶ୍ୱର ବି ଗୋଟେ। ତ ସିଏ କଣ ହେଇଛି, କୋରୋନା ଟାଇମରେ ବହୁତ ଛୋଟ ହେଇଛି, ସବୁ ଜିନିଷ ଛୋଟ ଅଛି। ତ ଆମେ କୋଉ ଜିନିଷକୁ ଛୋଟ ବୋଲି ମନେ କରିବା ଉଚିତ ନୁହଁ। ତ ମୋ ବାପା ମା ଯେତିକ ମତେ ଶିକ୍ଷା ଦେଇଥିଲେ, ମୋ ଭିତରେ ସେମିତି କିଛି ପ୍ରଶ୍ନ ଆସି ନଥିଲା କି ଏଇଟା ଗୋଟେ ଛୋଟ ଜିନିଷ, ମୁଁ ଏତେ ବଡ ସହରରେ ରହିକି ବି ସେଇଠି କାହିଁକି ପାଠ ପଢିବି, ଏମିତି କାହିଁକି ଅନଲାଇନ କ୍ଲାସ କରିବି। ମୁଁ ଗୋଟେ ଜିନିଷରୁ ଖାଲି ଆଶା କରିଥିଲି, କ୍ଲାସ ଖାସ ଯଦି ମତେ ହେଲେ କ୍ଲାସ କରିବାକୁ ସୁଯୋଗ ମିଳିଥାନ୍ତା ଦିବ୍ୟଶକ୍ତି, ମୁଁ ବି କରିପାରିଥାନ୍ତି। ମୁଁ ସେଇଠୁ ଆଶାରେ ଥିଲା ଯେ ମତେ ଯଦି ସୁବିଧା ମିଳିବ, ମୁଁ ଯେମିତି ହେଲେ କରିବି ବୋଲି। ଯଦି ଯାହା ମନରେ ଯଦି କିଛି ଭାବନା ଅଛି, ସେ ଗୋଟେ ଛୋଟ ସହର ମୁଁ କାହିଁକି ଯିବି, ତ ମୁଁ କହିବି ଯେତେ ଛୋଟ ହେଲେ ବି ସେ ସେତେ ବଡ। ଯୋଉ କୁହନ୍ତି ଯେତେ ଛୋଟ ସାପ ହେଲେ ତାର ସେତେ ବେଶୀ ବିଷ ଯୋଉ କୁହନ୍ତି, ଇଏ ସେଇଆ, ଏଇ କ୍ଲାସ ହିଁ ସେଇଆ, ଏଇ ସହର ବି ସେଇଆ। ତ ମୁଁ ଯୋଉ ସାର୍ଙ୍କୁ ପାଇଛି, ମୁଁ ତାକୁ ଛାଡିବାକୁ ଜମା ଇଚ୍ଛା ନାହିଁ ମତେ। ତ ମୁଁ ବହୁତ ହେଲ୍ପଫୁଲ ପାଇଛି। ତ ମୁଁ ଇଚ୍ଛା କରୁଥିଲି, ମୋ ଇଚ୍ଛା ବି ପୁରା ହେଇଛି ସାର୍ଙ୍କ ପାଖରେ ବି କ୍ଲାସ କରିବା। ଆପଣ ମାନେ ବି କରନ୍ତୁ, ବହୁତ ହେଲ୍ପ ପାଇବେ। ମୁଁ କେବେ ଭାବନା ଆସିନି ସେମିତି କିଛି। ଖାଲି ଏତିକି ଆଶା କରିଛି ସାର୍ଙ୍କ ଫ୍ରଣ୍ଟ ରହିକି ପାଠଟାକୁ କାଶ ଜାଣିପାରିଥାନ୍ତି କି। ଆଉ ପରେ ଜାଣିଲି ଯଦି ମୁଁ ନିଜେ ଚାହିଁବି, ନିଜେ ବି ସ୍ମାର୍ଟ କୋର୍ସ ଖୋଲି ପାରିବି, ଟ୍ରାଏ କରିବି, ଯଦି ହବ ମୋ ଦ୍ଵାରା ମୋ ସାର୍ଙ୍କ ସହିତ ଆକ୍ୱେଣ୍ଟେଡ ହେଇକି ମୁଁ ବି କିଛି କରିପାରିବି।
ଏଇ ଯୋଉ ସ୍ମାର୍ଟ କୋର୍ସ କଲେ, ଏଇଟା କେବଳ ଚାକିରି ପାଇଁ ହେଲ୍ପ କରିବ, ପଢାପଢି ପାଇଁ ହେଲ୍ପ କରିବ, ନା ବିଜନେସ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ହେଲ୍ପ କରିପାରିବ ଭବିଷ୍ୟତରେ?
ସାର୍, ସବୁ ଜିନିଷରେ ହେଲ୍ପ କରିବ, ଖାଲି ପଢାପଢି ବୋଲି ନାହିଁ, ସବୁ ଜିନିଷରେ ହେଲ୍ପ କରିବ। ଯେମିତି ଆମେ ଗୋଟେ ଗୋଟେ ଜିନିଷ ଯୋଉ କୁହନ୍ତି, ଘରୁ କିଛି କୁହାଯାଇଥିବ, ଘରକୁ ଯଦି ବାହାରକୁ ଯୋଉ ଜିନିଷ ଆଣିବାକୁ କୁହାଯିବ, ହେଲେ ବେଳେ ବେଳେ ଜିନିଷ ମନେ ରୁହେନି ଆମ ମାନଙ୍କର, ଖାଲି ପୁରୁଷ ମାନଙ୍କର ନାହିଁ, ଆମର ହେଲେ ମନେ ରୁହେନି ଆମକୁ କିଛି କୁହା। ତ ଏଇ କ୍ଲାସ ଏମିତି ଯେ କି ମାନେ ଯାହା ବି ହେଇଯାଉ ନା କାହିଁକି, ସେ ଜିନିଷଟା ମନେ ରହିବ ଯେ ଏମିତି କରିବାର ଅଛି, ସେମିତି କରିବାର ଅଛି। ତ ଆସୋସିଏସନ ଗୋଟେ କୋଅର୍ଡିନେସନ ଗୋଟେ ରହିଯାଇଛି, କୋଉ ଜିନିଷ ଭୁଲିବା ପାଇଁ ନାହିଁ ମତେ ଯାହା ଲାଗୁଛି। କିନ୍ତୁ ମୁଁ ଏମିତି କିଛି ଫିଲ୍ କରୁନି ଯୋଉଟା କି ହଁ ଖରାପ ଥିବ, ହଁ ଭଲ ଥିବ। I feel this is better, best.
ଆଉ ଗୋଟେ ପ୍ରଶ୍ନ ରହିବ, ମାନେ ସାଧାରଣତଃ ଷ୍ଟୁଡେଣ୍ଟ ମାନଙ୍କର ଅନେକ ପ୍ରୋବ୍ଲେମ ରହିଛି, ଯୋଉଟା କି ସେଇ ପ୍ରୋବ୍ଲେମ ଉପରେ କେହି ମଧ୍ୟ ଦୃଷ୍ଟି ଦିଅନ୍ତି ନାହିଁ, କେବଳ ପାଠ ଉପରେ ଦୃଷ୍ଟି ଦିଅନ୍ତି, ପାଠ ହୁଏନି, କିନ୍ତୁ କାହିଁକି ପାଠ ହୁଏନି ତା ଉପରେ କେହି ଦୃଷ୍ଟି ଦିଅନ୍ତିନି, ଯାହାଫଳରେ ପିଲାମାନେ ବହୁତ ଟେନସନରେ ରହନ୍ତି, ସେମାନଙ୍କର ଷ୍ଟ୍ରେସ ବଢିଯାଏ, ଆଂସାଇଟି ବଢିଯାଏ, ଟେନସନ ବଢିଯାଏ। ତ ସେଇଭଳିଆ ପିଲାମାନଙ୍କୁ ଏଇ ସ୍ମାର୍ଟ କୋର୍ସ କଣ ହେଲ୍ପ କରିପାରିବ?
ବହୁତ ହେଲ୍ପ କରିବ, ବହୁତ ମାନେ ବହୁତ ହେଲ୍ପ କରିବ। ମୋ ବାପା ମା ମତେ ଯେତିକ ମାନେ ଫୋର୍ସ ଯେତିକ କରିଛନ୍ତି ପାଠ ପଢିବା ପାଇଁ, ବୁଝୁଛି ସେମାନଙ୍କର ବି ଟେନସନ ଝିଅ ପାଠ ପଢିକି କେମିତି ଭଲ ପରସେଣ୍ଟେଜ ଆଣିବ, ଭଲ ପାଠ ପଢିଲେ ଭଲ କଲେଜ ଜଏନ ହବ। ତ ମୋର ବି ଆଶା ଥିଲା ମୁଁ ବି କେମିତି ପରସେଣ୍ଟେଜ ଆଣିବି। ବଟ ଘୋଷା ପାଠ ଯୋଉଟା ଅଛି, ଯୋଉଟା କି ଆମେ ବେଶୀ ସମୟ ପାଇଁ ଘୋଷି ପାରିବାନି। ଯଦି ଗୋଟେ ପାଠକୁ ମଜା ଦେଇକି ବୁଝିବା ତ କିଛି ଜାଣିବା। କ୍ଲାସରେ ଆମର ବହୁତ ସିରିୟସଲି ଯେମିତି ପାଠ ପଢଉଛନ୍ତି, ତ ସେତେ ସିରିୟସଲି ଯଦି ଆମେ ହେଇଯିବା, ତାହେଲେ ପାଠଟା ଆମକୁ ସେତେ କ୍ୟାଚ୍ ହେଇପାରିବନି। ମୁଁ ଯେତିକ କ୍ଲାସ କରିକି ବୁଝିଛି, ପାଠକୁ ଯେତେ ସିରିୟସଲି ନବା, ସେ ଆମକୁ ସେତେ କ୍ୟାଚ୍ ଦବନି। ଯେତେ ମଜାଦାର କରିବା, ଯେତେ ଭଲ ପାଇକି ଆମେ ପାଠଟାକୁ ପଢିବା, ସେ ଆମକୁ ସେତେ ଭଲସେ ବୁଝିବା, ସେତେ ଭଲସେ ଜାଣିବା, ସେତେ ଭିତରକୁ ପଶିବା, ଆମେ ବହୁତ କିଛି ତା ବିଷୟରେ ଜାଣିପାରିବା। ପାଠ ପଢାକୁ ନେଇକି ଯୋଉ ପ୍ୟାରେଣ୍ଟସ ମାନେ ସିରିୟସ କରୁଛନ୍ତି ଯୋଉ ପିଲାମାନଙ୍କୁ, ମୁଁ କହିବି କି ସେଇଟା କରିବା ଠିକ ନୁହେଁ। ପିଲାମାନେ, କିଛି ପିଲା ରୁହନ୍ତି, ହଁ, ବୁଝିକି ଚୁପ୍ ରହିଯିବେ, କିନ୍ତୁ କିଛି ପିଲା ରୁହନ୍ତି ବହୁତ ଟେନସନ ନେଇକି ସୁଇସାଇଡ ବି କରନ୍ତି। ମୁଁ ଦେଖିଛି, ମୁଁ ଶୁଣିଛି, ମୋ ସାଙ୍ଗର ବି ସେମିତି ହେଇଛି। ତ ମୁଁ ସେମାନଙ୍କୁ କହିବି କି ପ୍ଲିଜ ଏଗୁଡାକୁ ଜମା ବି ଫୋର୍ସ କରନ୍ତୁନି ପିଲାମାନଙ୍କୁ। ଆପଣଙ୍କ ପିଲାଙ୍କୁ ଆପଣ ଯୋଉଟା ଚାହୁଁଛି ଆପଣଙ୍କ ପିଲାମାନେ ଏଇ ଅନୁସାରେ ପଢିବ କି ସେଇ ଅନୁସାରେ ପଢିବ, ଆପଣ ତାକୁ ସେଇ ସୁଯୋଗ ଦିଅନ୍ତୁ, ସେଇ ସାହସ ଦିଅନ୍ତୁ, ବିଶ୍ୱାସ କରନ୍ତୁ ଆପଣଙ୍କ ପିଲାଙ୍କ ଉପରେ। ଆପଣଙ୍କ ପିଲା ଆପଣଙ୍କ ବିଶ୍ୱାସ ନିଶ୍ଚୟ ଜିତିବ। ଏଇଟା ମୋର ଆଶା ଅଛି ଆଉ ବିଶ୍ୱାସ ବି ଅଛି ସମସ୍ତଙ୍କ।
Yes, କାରଣ ଅନେକ ଛାତ୍ରଛାତ୍ରୀ ସୁଇସାଇଡ କରିଦିଅନ୍ତି, ଅନେକ ଛାତ୍ରଛାତ୍ରୀ ଘର ଛାଡିକି ମଧ୍ୟ ପଳେଇ ଯାଆନ୍ତି।
Yes sir.
ସେମାନେ
ମୋ ଲାଇଫରେ ମୋର ninth class board, ninth class ଟାଇମରେ ଆମର ଗୋଟେ ପିଲାଟି ସୁଇସାଇଡ କରିଦେଇଥିଲା। ତାଙ୍କ ପ୍ୟାରେଣ୍ଟସ କଣ ହେଇଛି ବୋଧେ, ମୁଁ ଯେତିକି ଶୁଣିବାରେ ତାଙ୍କ ପ୍ୟାରେଣ୍ଟସ ତାକୁ ବୋଧେ ବହୁତ ଫୋର୍ସ କରିଥିଲେ, ସେଥିପାଇଁ ସେ ସୁଇସାଇଡ କରିଦେଲା। ତ ମୁଁ ବହୁତ ସେତେବେଳୁ ମାନେ ଗିଲ୍ଟି ଫିଲ୍ କରୁଥିଲି। ମୁଁ କହିଲି ଏତେ ବି ଫୋର୍ସ କରିବାଟା ଭଲ ନୁହେଁ ଗୋଟେ ପିଲା ପ୍ରତି, କାରଣ ସେ ବହୁତ ଟେନସନ ନେଇକି କିଛି ବି କରିପାରେ। ଗୋଟେ ପିଲା, ଛୋଟ ପିଲା ହଉ କି ବଡ ପିଲା ହଉ, ସୁଇସାଇଡ କରିଦିଅନ୍ତି କି କୁଆଡେ ପଳାନ୍ତି, ଯୋଉଟା କି ମା ବାପା ମାନେ ପଛେ ପସ୍ତାନ୍ତି କି ମୁଁ କାହିଁକି କହିଲି ପିଲାମାନଙ୍କୁ। ତ ହଁ, କିଛିଟା ଜିନିଷ ପିଲାଙ୍କୁ ଶିଖେଇବା ଦରକାର। ତା ମାନେ ନୁହଁ ଯେ ହାତ ଛଡା କରିଦବା, ପୁରା ଫ୍ରିଡମ ଦେବା ଦରକାର ନାହିଁ। ଯେତିକ ବି ଦବା, ଖୁସିରେ ସେମାନଙ୍କୁ ଦବା ଦରକାର, ସେମାନଙ୍କ ବିଶ୍ୱାସରେ ରହିବା ଦରକାର। ତ ମୋ ବାପା ମା ମତେ ବହୁତ ସପୋର୍ଟ କରିଛନ୍ତି, ବିଶ୍ୱାସ ଅଛି ସେମାନଙ୍କ ଉପରେ, ମତେ ବି ବହୁତ ବିଶ୍ୱାସ ଦେଇଛନ୍ତି। ତ I love you.
ବହୁତ ବଢିଆ। ମାନେ ପ୍ରତ୍ୟେକ ପ୍ୟାରେଣ୍ଟସ, ପ୍ରତ୍ୟେକ ଷ୍ଟୁଡେଣ୍ଟସ ଉଭୟ ସ୍ମାର୍ଟ କୋର୍ସ କରିବା କଥା, କାରଣ ଏଇ କୋର୍ସ ଆଟଲିଷ୍ଟ ମାନେ ଷ୍ଟଡି ପ୍ରୋବ୍ଲେମକୁ ନେଇକି ସୁଇସାଇଡ ଯେଉଁମାନେ କରିଦଉଛନ୍ତି, ସେମାନଙ୍କୁ ହୁଏତ ସେସବୁ କରିବାରୁ ରୋକିଦେଇପାରେ, ଅନେକ ସମସ୍ୟା ଦୂର ହେଇଯାଇପାରେ। ପ୍ୟାରେଣ୍ଟସଙ୍କର ଆଉ ଷ୍ଟୁଡେଣ୍ଟସଙ୍କ ଭିତରେ, ବାପା ମାଙ୍କର ପୁଅ ଝିଅଙ୍କ ସହିତ ରିଲେସନ ବଣ୍ଡ ମଧ୍ୟ
ବଣ୍ଡ ଆହୁରି ବଢିବ।
ଆହୁରି ବଢିବ। ବେନିଫିଟ ଉଭୟ ଫ୍ୟାମିଲି ପାଇବେ, ଷ୍ଟୁଡେଣ୍ଟସ ପାଇବେ, ପ୍ୟାରେଣ୍ଟସ ପାଇବେ।
Yes sir, yes sir.
Soumya Priyadarshini, ଆମ ସେସନକୁ ଏଣ୍ଡ କରିବା ପୂର୍ବରୁ କିଛି କହିବା ପାଇଁ ଚାହିଁବେ, ଯେଉଁ ଦର୍ଶକ ମାନେ ଏ ଭିଡିଓ ଦେଖୁଛନ୍ତି, ଯେଉଁ ପ୍ୟାରେଣ୍ଟସ ଦେଖୁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ?
ମୁଁ ବାସ୍ ସେତିକି କହିବି, ଏଇ କ୍ଲାସକୁ କେବେ ସିରିୟସଲି ନେବେନି କି କ୍ଲାସ ଅଛି ବୋଲି କନସେନ୍ଟ୍ରେଟ କରିକି ବସିବେନି। ଇଏ ବି ଗୋଟେ କ୍ଲାସ ଯିଏକି ଆମକୁ ବହୁତ କିଛି ଶିଖଉଛି, ବହୁତ କିଛି ବୁଝଉଛି। ଆପଣ ସାର୍ଙ୍କୁ, ସାର୍ ଆମକୁ ଯେତେ ଆମେ ସାର୍ଙ୍କ ସହିତ କୋଅର୍ଡିନେଟ ରହିବା, ଯେତେ ଆମେ ପ୍ୟାରେଣ୍ଟସଙ୍କ ସହିତ ଯେମିତି ରହୁଛେ, ଯେତେ ଆମେ ସାର୍ଙ୍କ ସହିତ କୋଅର୍ଡିନେଟ ରହିବା, ସେତେ ଆମେ କ୍ଲାସଟାକୁ ବି ବୁଝିପାରିବା। ଆଉ କ୍ଲାସ କରିବା ପାଇଁ କେହି କେବେ ଡରିବେନି କି କିଛି ଆବସେଣ୍ଟ ରହିବେନି। କୋଉ କ୍ଲାସକୁ ମିସ୍ କରିବା ପାଇଁ ମୁଁ ଜମା ବି କହିବିନି। ସବୁ କ୍ଲାସ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସବୁ କ୍ଲାସ ଆମ ପାଇଁ ଏନ୍ଜୟେବଲ, ସବୁ କ୍ଲାସ ଆମ ପାଇଁ ମଜାଦାର ଥିଲା। ମୁଁ ଯଦି କିଛି କ୍ଲାସ ମିସ୍ କରିଛି, ତାକୁ ବହୁତ ମିସ୍ କରିଛି କହିଲେ ଚଳେ। ଗୋଟେ ଗୋଟେ କ୍ଲାସ ମିସ୍ କରିଛି, କିନ୍ତୁ ଏଇ କ୍ଲାସରେ ଆପଣ ନିଜେ ଯେତେବେଳେ ଆପଣଙ୍କ ପିଲାଙ୍କ ପ୍ରତି ଯେତିକ ଟେନସନ ରହୁଛନ୍ତି, ଏଇ କ୍ଲାସ ଦ୍ଵାରା ଆମେ 5-6 ଜଣ ହେଲେ ବି ସେଇ 5-6 ଜଣଙ୍କ ମା ପ୍ୟାରେଣ୍ଟସ, ମା ବାପା ମାନେ ପ୍ୟାରେଣ୍ଟସ ଯୋଉ ରହୁଛନ୍ତି, ସେମାନେ ବି ଆପଣଙ୍କ ପିଲାଙ୍କୁ ରହିଲେ, ଆପଣ ବି ସେମାନଙ୍କ ପିଲାଙ୍କ ପ୍ରତି ରହିବେ। ତ ଆମେ ଆଉ ଗୋଟେ ପରିବାର ହଉଛି, ଆଉ ଗୋଟେ କୋଅର୍ଡିନେସନ ବଣ୍ଡ ହଉଛି, ତ ସେଇ ଭିତରେ ଆଉ ଗୋଟେ ଫ୍ୟାମିଲି ହଉଛି। କିଛି ନୂଆ ପରିବାର ଯୋଉ ହଉଛି, ନୂଆ ପରିବାର ହେଲେ ନୂଆ ଖୁସି ଯୋଉ ମିଳେ, ସବୁ ପିଲାଙ୍କ ବିଷୟରେ ବୁଝିବା। ଆପଣ ଯେତେବେଳେ ଜଣେ ବୁଝୁଥିଲେ ଆପଣଙ୍କ ପିଲାଙ୍କ କଥା, ଆପଣଙ୍କ ଆଉ 5 ଜଣ ପିଲା ମିଳିଯିବ ବୁଝିବା ପାଇଁ। ତ ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ, ଆପଣଙ୍କ ପିଲାଙ୍କୁ ବି ବହୁତ ହେଲ୍ପ କରିବ, ଆପଣଙ୍କୁ ବି ହେଲ୍ପ କରିବ। କିଛି ଜିନିଷ ଆପଣ ବି ବୁଝିପାରିଲେନି ତ ଆପଣ ଆଉ କୋଉ ପ୍ୟାରେଣ୍ଟସକୁ ବି ଫୋନ କରିକି କିଛି ବୁଝିପାରିବେ। ଏମିତି ବହୁତ କିଛି ସୁବିଧା ଅଛି ଏଇ କ୍ଲାସରେ। ଆପଣ ଏଇ କ୍ଲାସ କରନ୍ତୁ, ଜମା ବି ହାତ ଛଡା କରନ୍ତୁନି। ଯଦି ସୁଯୋଗ ମିଳୁଛି, କେବେ ବି ମିସ୍ କରିବେନି। Love this class, love you Smart Course.
ବହୁତ ବହୁତ ଧନ୍ୟବାଦ ସୌମ୍ୟ ପ୍ରିୟଦର୍ଶିନୀ, ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ସ୍ମାର୍ଟ କୋର୍ସ ଆମର ପ୍ରତ୍ୟେକ ବର୍ଷ ଗୋଟିଏ ବ୍ୟାଚ୍ କରାଯାଏ।
2021ରେ ଗୋଟେ ବ୍ୟାଚ୍ ହେଇଥିଲା, 2022ରେ ଗୋଟେ ବ୍ୟାଚ୍ ହେଇଥିଲା, ପୁଣି 2023ରେ ଗୋଟେ ବ୍ୟାଚ୍ ହବା ପାଇଁ ଯାଉଛି। ତଥାପି କିଛି ଆମର ପ୍ୟାରେଣ୍ଟସ ମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଆଉ ଗୋଟେ ବ୍ୟାଚ୍ କରନ୍ତୁ ସାର୍, ଆଉ କିଛି ଷ୍ଟୁଡେଣ୍ଟସ ପ୍ୟାରେଣ୍ଟସ ବେନିଫିଟ ପାଆନ୍ତୁ। ଆମେ ଚିନ୍ତା କରୁଛୁ 2023ରେ ଦୁଇଟା ବ୍ୟାଚ୍ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ସ୍ମାର୍ଟ କୋର୍ସ କରିବା ପାଇଁ, ତାହେଲେ ତୁରନ୍ତ ସମ୍ପର୍କ କରନ୍ତୁ, ସିଲେକ୍ସନ ପ୍ରକ୍ରିୟାରେ ଭାଗ ନିଅନ୍ତୁ। ଯଦି ସିଲେକ୍ଟ ହଉଛନ୍ତି, ନିଶ୍ଚିତ ଭାବରେ ସ୍ମାର୍ଟ କୋର୍ସରେ ଆଡମିସନ କରନ୍ତୁ। ଆଡମିସନ କରିବେ, ସମ୍ପୂର୍ଣ୍ଣ କ୍ଲାସ କରିବେ, ଜାଣିପାରିବେ। ଆଜି ଆମ ସାମ୍ନାରେ ସୌମ୍ୟା ଅଛନ୍ତି, 6 ମାସ ପରେ ହୁଏତ ଆପଣ ଥିବେ ଆଉ ଆପଣ ସ୍ମାର୍ଟ କୋର୍ସର ବେନିଫିଟ ବିଷୟରେ କହୁଥିବେ, ଆଉ ଅନ୍ୟ ଛାତ୍ରଛାତ୍ରୀ ପ୍ୟାରେଣ୍ଟସ ମଧ୍ୟ ଶୁଣିପାରିବେ। ତ ରହୁଛି, ବିଦାୟ ଦିଅନ୍ତୁ। ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ସମ୍ପର୍କ କରନ୍ତୁ। ଧନ୍ୟବାଦ।